ବାକ୍ୟର ପଦ ପଢିବା। ମାଥିଉ ତାର 7 ପର୍ବ ତାର 24 ଆଉ 25। ମାଥିଉ 7:24, 25 ଲେଖାଯାଏ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେ ଗୃହକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ତାହା ପଥର ଉପରେ ତାହାର ମୂଳଦୁଆ ଥିଲା। ପ୍ରତ୍ୟେକ ଘରର ଏକ ମୂଳଦୁଆ ଥାଏ। ଏଇଟା ଆମର ଏଇ ଘରର ବି ଗୋଟେ ମୂଳଦୁଆ ଅଛି। ଠିକ ସେମିତି ଆମର ଆତ୍ମିକ ଘରର ବି ଗୋଟେ ମୂଳଦୁଆ। ସେ ମୂଳଦୁଆ କିଏ ବସାବାର ଅଛି? ଘରର ମୁରବୀ ବସାବାର ଅଛି। ଘର କିଏ ବନାଇବ? ପିଲାମାନେ ବନାଇବେନି, ବାପା ମାଙ୍କ ବନାଇବାର ଅଛି। ହେଲେ ଆମର ଘରର ଆତ୍ମିକ ମୂଳଦୁଆ କେମିତି ହବ? ଲେଖାଯାଉଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ ଆରି ପାଳନ କରିବେ, ସେମାନେ ଏକା ଘରର ମୂଳଦୁଆ ବସେଇଥିବେ। ଯଦି ଘରର ମୂଳଦୁଆ ମଜବୁତ ଥିବ, କେତେ ସୁନ୍ଦର ଲେଖାଯାଉଛି, ଘରର ମୂଳଦୁଆ ମଜବୁତ ଥିବ, ବଢି ତ ଆସିବ, ବଢି ଆସିବାଟା ଆସିବ ଏକା। ତାପରେ ପବନ ବି ଆସିବ ଆଉ ସେ ଘରକୁ ଧୋକା। ବେଳେ ବେଳେ ବିଭିନ୍ନ ପବନ ଆସୁଥିବ, ବିଭିନ୍ନ ବଢି ଆସୁଥିବ, ବିଭିନ୍ନ ସମସ୍ୟା ଏସବୁ ଆସୁଥିବ। ମାତ୍ର ସେ ଘର ଯଦି ବାକ୍ୟ ଉପରେ ଆଧାରିତ ହେଇଥିବ, ଆମେ ପ୍ରଭୁ କହିବା କଥାକୁ ପ୍ରଭୁ ଆମକୁ ଏକାଥରେ ସବୁ କହିବେନି, ଅଳ୍ପ କହିବେ। ସେ ମାନିଲା ପରେ ଆହୁରି ଟିକେ, ଯେମିତି ଆମ ସ୍କୁଲରେ ଲେସନ ପଢା ହବନି କି, ଅଳ୍ପ ଲେସନ, ତାପରେ ଆହୁରି ଅଳ୍ପ ଲେସନ, ଏମିତି ହଉ ଗୋଟେ କୋର୍ସ ରହିବ, ତାପରେ ଆହୁରି ଗୋଟେ କ୍ଲାସକୁ ଆମେ। ତ ଠିକ ସେମିତି ପ୍ରଭୁ ମଧ୍ୟ ଆମକୁ କଣ କରିବେ? ଅଳ୍ପ ଅଳ୍ପ କହୁଥିବେ। ସେ କହିଲା ବେଳକୁ ଆମେ ମାନି ଯାଉଥିଲେ, ଆମର ଘର ମଜବୁତ ହେଇ ଯାଉଥିବ, ଆମର ଆତ୍ମିକ ଘର ମଜବୁତ ହଉଥିବ। ସେଠି ହେଲେ କଣ, ଯୋଉ ଘରକୁ ଧକ୍କା ମାରିଲା ବେଳକୁ ସେ ଘର ପଡିବ ନାହିଁ। କାରଣ ଆମର ଘରର ଶତ୍ରୁ ଗୋଟେ, ଶୈତାନ। ଆଜି ମୁଁ ଆସିଲା ବେଳେ ଭାବୁଥିଲି ଯେ ପିଲାମାନେ ପ୍ରଭୁରେ ଆଇଲେ ବାପା ମା ପ୍ରଭୁରେ ନାହିଁ, ବାପା ମା ପ୍ରଭୁରେ ଆଇଲେ ପିଲାମାନେ ପ୍ରଭୁରେ ନାହିଁ, ପିଲାମାନେ ପ୍ରଭୁ ଆସିଲେ ବୁଆରୀ ମାନେ ପ୍ରଭୁରେ ବୁଝିଲେ? ଏସବୁ ଆଇଲା ନାତି ନାତୁଣୀକୁ କୁଆଡେ। ମାନେ ଶୈତାନ କେମିତି ବି କାହାକୁ ବି ଟିକେ ଧରିବା ପାଇଁ ଆମକୁ ଶାନ୍ତିରେ ରଖାଇ ଦବ ନାହିଁ। ଯଦି ଆମର ଘରର ମୂଳ ଦୁଆଟା ବାକ୍ୟ ଉପରେ ଥିବ, ଆମେ ଯଦି ଆମର ଘରର ମୂଳ ଦୁଆକୁ ବାକ୍ୟରେ ବନେଇଥିବୁ, ଯେତେ ବଡ ଧୋକା ଆସିଲେ ମଧ୍ୟ ଘର ପଡିବ ନାହିଁ। ସେ ମୂଳଦୁଆ ପାଇଁ କଣ ଦରକାର? ଆମେ ଦେଖନ୍ତୁ, ଆମର ଘର ବନାଇଲା ବେଳକୁ ଆମେ ସିମେଣ୍ଟ, ରୋଡ, ଦୁନିଆ ପଇସା ଖର୍ଚ୍ଚ କରିବା ପାଇଁ ପଡୁଛି। ଆଜିକାଲି ରୋଡ ରେଟ୍ ବି ବଢିଗଲାଣି, ସିମେଣ୍ଟ ରେଟ୍ ବଢିଗଲାଣି, ପଥର ରେଟ୍ ବଢିଗଲାଣି, ଗାତ ଖୋଳିବାକୁ ରେଟ୍ ଲାଗୁଛି, କେତେ ପଇସା ଲାଗୁଛି। କିନ୍ତୁ ଆମର ଆତ୍ମିକ ଘର ପାଇଁ କିଛି ଖର୍ଚ୍ଚ କରିବା ପାଇଁ ପଡୁନି। ଖାଲି ପ୍ରଭୁ କହିଲେ ଆମେ ଶୁଣିଲୁ, ଆମେ ମାନିଲୁ, ସେତିକି କରିଦେଲେ ଆମର ଆତ୍ମିକ ଘରଟା ମଜବୁତ ଥିବ, ମଜବୁତ ଥିବ। ଏତେ ସହଜରେ ଘରଟା ଟଳମଳ ହେବ ନାହିଁ। ଏ ଝଡ଼ ତ ଆସିବ, ଏ ତୋଫାନ ଆସିବ, ଏ ସମସ୍ୟା ଆସିବ। ମୁଁ ଜଣଙ୍କ ଘରେ ଯାଇଥିଲି, ସେ ମାଟା କହୁଥିଲେ, ଆଜ୍ଞା, ମୋର ପିଲା ନ ଆଇବା ଯେ ମତେ ନିଦ ନାହିଁ। କେବେ 10ଟାରେ ଆସୁଛି, କେବେ 12ଟାରେ ଆସୁଛି, କେବେ ରାତିରେ ଆସୁ ମିଶା, ଏବେ ଆଇବ ତେବେ ଆଇବ ବୋଲି। ମାନେ ସେ କହୁଥିଲେ ଆଇବେ କି ନାହିଁ ସେଟା ବି ଆଜିକାଲି ଡର ଲାଗୁଛି। ହେଲା, ସେ କହୁଥିଲେ ଆମର ପଡ଼ିଶା ଘର ପିଲାକୁ ଅଙ୍କ କେସରେ ପୋଲିସ ଉଠାଇ ନେଇଗଲା, ଆମର ପିଲା ଏମିତି ହେଇଗଲା, ରାତି ସାରା ପିଲାମାନେ ବାହାରେ ପଡ଼ିଥାଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଏଗୁଡାକ ଚିନ୍ତା କରିବା ସମୟରେ। ବେଳେ ବେଳେ ଝିଅମାନେ ମଧ୍ୟ ବାହାରେ, ସାନ ସାନ ଝିଅମାନେ ବାହାରେ ଯାଇକି ରହିଥାଉଛନ୍ତି, ବଡ ଝିଅମାନେ, ସାନ ଝିଅମାନେ ସ୍କୁଲ ପଢିବାଟା ଅନୁସାରେ ବାପା ମା ଖୋଜିବାର ଅଛି କି ନାହିଁ? ସେମିତି ବି ହଉନି, ଖୋଜିଲେ ବି ମାନିବେ ବୋଲାଟା ନାହିଁ। ତ ଏମିତି ପରିସ୍ଥିତିରେ ଆମେ ଆଜିକାଲି ବାସ କରୁଛୁ। ଆମେ ଆଣ୍ଠୁରେ ରହିବା ଛଡା କିଛି କରିହବନି, ଆଉ କିଛି କରିହବନି। ଆଣ୍ଠୁରେ ରହିହବ, ଆମର ଜୀବନକୁ ମଜବୁତ କରିହବ, ପ୍ରାର୍ଥନା କରିହବ। ଆମେ ବୁଝାଇଲେ ବି ବୁଝିବେ ନାହିଁ, ମାତ୍ର ଖାଲି ପ୍ରଭୁ ତୁମେ ଏକା ବୁଝାଇବା ଅଛି। ତ ଆମର ଘରଟା କେମିତି ମଜବୁତ ହବ? ଖାଲି ଗୋଟିଏ ବିଷୟ, ଯଦି ଆମେ ପ୍ରଭୁଙ୍କ ବାକ୍ୟକୁ ଶୁଣିବୁ ଆରି ପାଳନ କରିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ 5, 6, 7 ଅଧ୍ୟାୟ ପୁରା କହିଲେ। ଆପଣମାନେ ବି ସମୟ ପାଇଲେ କେବେ 5, 6, 7 ପୁରା ପଢିବେ। ପ୍ରଭୁ ଯୀଶୁ କହୁଛନ୍ତି, ଏସବୁ ଯେ ଶୁଣିକରି ପାଳନ କରିବ, ସେ ଏକା ପଥର ପିଲା ଘରକୁ ବନେଇଛି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିକ୍ଷାର ଫାଉଣ୍ଡେସନଟା ଦେଇ ଦଉଛନ୍ତି। ମାଥ୍ୟୁ 5, 6, 7ଟା ହଉଛି କଣ? ଯୀଶୁଙ୍କ ଶିକ୍ଷାର ମୂଳଦୁଆ। ତାରପରେ ଏକା ଘର ତିଆରି ସେ କଲେ। ପାର୍ବତ୍ୟ ଉପଦେଶ ହଉଛି ବୁନିୟାଦିଟା, ଖ୍ରୀଷ୍ଟିଆନ ଶିକ୍ଷାର ମୂଳ ଶିକ୍ଷା ସେଟା। ଦେଖନ୍ତୁ, ସେ ଦେଖିବେ ପ୍ରଭୁ ଯୀଶୁ କେତେଟା ବହୁତ ସରଳ କଥା ଗୁଡା କହୁଛନ୍ତି। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଶୋକାର୍ତ ଲୋକ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯଦି ଆମେ କାନ୍ଦୁଛୁ ଗୋଟେ ଦିନ ପ୍ରଭୁ ଆମକୁ ସାନ୍ତ୍ୱନା ମିଶା ଦେବେ। କିନ୍ତୁ ଆମେ ଆଗ କାନ୍ଦୁଥିଲୁ କଣ ପାଇଁ? ଆଗ ଘର ନାହିଁ, ଖାଇବାକୁ ନାହିଁ। ଏବେ ସେଟା ଚିନ୍ତା ନାହିଁ। ଆମ ଖାଇବାର ଚିନ୍ତା ଆଗା ନାହିଁ, ପିନ୍ଧିବାର ଚିନ୍ତା ଆଗା ନାହିଁ। ଏବେ ଚାହିଁଲେ ଏବେ ଦୋକାନ ଯାଇକି ଗୋଟେ କିଣିକରି, ଏବେ ସେଇ ଚିନ୍ତା ନାହିଁ। ଏବେ ଆମେ କଣ ପାଇଁ ଶୋକ କରୁଛୁ? ଆତ୍ମିକ ଲୋକ ଆତ୍ମିକ ବିଷୟ ପାଇଁ ଶୋକ କରିବ, ଜାଗତିକ ଲୋକ ଜାଗତିକ ବିଷୟ ପାଇଁ ଶୋକ କରିବ। ସେତିକି। ଆମର ଶୋକର କାରଣ କଣ? ଜାଗତିକ ଲୋକ ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏଇଟା ନାହିଁ। ଆତ୍ମିକ ଲୋକ, ଓହ, ମୁଁ ପବିତ୍ର ହେଇନାହିଁ, ମୁଁ ଆଉ ଟିକେ ପବିତ୍ର ହେବାର ଅଛି, ଆଉ ସିଦ୍ଧ ହେବାର ଅଛି, ଏଇଟା ବେଶୀ, ତାପରେ ନମ୍ର ହେବାର ଅଛି। ଗୋଟିଏ କଥା ପ୍ରଭୁ ଯୀଶୁ ଏଠି ଶିକ୍ଷା ଦଉଛନ୍ତି। କହୁଛନ୍ତି ଲାଷ୍ଟରେ ଯେ ଏସବୁ ବିଷୟ ମୋର ଶୁଣବ ଆରେ ପାଳନ କରିବ, ସେ ଏକା ପଥର ପ୍ରକାର ଘରର ବୁନିୟାଦିଟା ବନେଇଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ ଘରର ବୁନିୟାଦିକୁ ଏମିତି ଭାବରେ ବନେଇବା ପାଇଁ। ତାପରେ ଘର ବନେଇଲା ପରେ ବି ସେ ଘର ଶାନ୍ତି ଥିବାର ଅଛି। ଅନେକ ଘର ତ ବନେଇଦେଲେ, ଶାନ୍ତି ନାହିଁ। ସେଥିପାଇଁ ପ୍ରଭୁ ବି କହିଛି, ତୁମେ ଯୋଉ ଘରେ ଯିବ, ପ୍ରାର୍ଥନା କଲା ବେଳକୁ ପ୍ରଭୁଙ୍କ ଦାସୀ କହୁଥିଲେ, ପ୍ରଭୁ, ଏ ଘରେ ଶାନ୍ତି ଆସ। ଆମ ଶାନ୍ତି, ଆମ ଘରେ ସାମାନ ଆଇଲେ ଶାନ୍ତି ଆସିବନି, ପ୍ରଭୁଙ୍କ ଦାସ ମାନେ ଆସିଲେ ଏକା। ଆଜି ମୋ ସନ୍ଧ୍ୟାରେ ବିଲକୁଲ ବ୍ୟସ୍ତତା ଥିଲା, ଆସିବା ଡେରି କାହିଁକି? ସନ୍ଧ୍ୟା ପ୍ରୋଗ୍ରାମ ଅଲଗାଟା ଥିଲା, ସେଠୁ ଯାଇକରି ତାପରେ ଆମର ଗାଡି ବି ନାହିଁ, ଅନ୍ୟ ଲୋକ ସାହାଯ୍ୟ ଏକା ଆସିବା କଥା। ସେ ଅଟୋ ବାଲା 6ଟାରେ ଆଇବି, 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 ଆଇବି ବୋଲିକରି ହେଲେ ମିଶା ସେ ଅଧଘଣ୍ଟା ପାଇଁ ମଧ୍ୟ ବସିକରି ଆସିବାର ଅଛି। କାରଣ ଆମେ ଯିବା ଦରକାର। ଆମେ ଯାହାର ଘରକୁ ଯିବା, ଆମେ କିଛି ଦେଇପାରିବୁନି, କିନ୍ତୁ ଶାନ୍ତି ଉଚ୍ଚାରଣ କରି ଆମେ ଆସିବା। ଶାନ୍ତି ଉଚ୍ଚାରଣ କରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିକାଲି ଆମେ ଦେଖୁଛୁ ଲୋକମାନଙ୍କ ଘରେ ସବୁ ଅଛି, ଶାନ୍ତି ଏକା ନାହିଁ, ଶାନ୍ତି ନାହିଁ। ଖାଇଲା ବେଳେ କାନ୍ଦିବା ପାଇଁ ପଡୁଛି, ଶୋଇଲା ବେଳେ କାନ୍ଦିବା ପାଇଁ ପଡୁଛି। ମେକଅପ୍ ହେଇ ଘରକୁ ବାହାରିଲେ ମିଶା ମନରେ ଗୋଟେ ଦୁଃଖ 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 ଏକା ଥାଉଛି। ଲେଖାଯାଉଛି କଣ? ତୁମେ ଲୂକ ତାର 10 ପର୍ବ 5 ପଦ ଲେଖାଯାଉଛି, ଆଉ ଯେକୌଣସି ଗୃହରେ ତୁମମାନେ ପ୍ରବେଶ କରିବ, ପ୍ରଥମରେ କୁହ, ଏ ଗୃହ ପ୍ରତି ଶାନ୍ତି, ଶାନ୍ତି। ଯୋଉ ଘରକୁ ଯିବ, ପ୍ରଥମରେ କହିବ। ତା ମାନେ ଘରର ପ୍ରଥମ ଆବଶ୍ୟକତା କଣ? ଶାନ୍ତି। ଆମେ ଭାବୁଥିଲୁ ଘର ପ୍ରଥମ ଆବଶ୍ୟକତା ପଇସା ଥିବାର ଅଛି, ଆକାଉଣ୍ଟରେ ପଇସା ଥିବାର ଅଛି, ଘରେ ଟିଭି ଥିବାର ଅଛି, ଘରେ ଫ୍ରିଜ ଥିବାର ଅଛି, ଘରେ ୱାସିଂ ମେସିନ ଥିବାର ଅଛି। ଏଇଟା ଆମେ ପ୍ରଥମ ଆବଶ୍ୟକତା ଭାବୁଥିଲୁ। ଏଇଟା ପ୍ରଥମ ଆବଶ୍ୟକତା ନାହିଁ। ପ୍ରଥମ ଆବଶ୍ୟକତା ଅଛି ଶାନ୍ତି। ଶାନ୍ତିରେ ଶାଗ ଭାତ ଖାଇଲେ ମିଶା ଭଲ ଭଲ ବାଇବଲରେ ଲେଖା ଅଛି। ଅଶାନ୍ତିରେ ମେଢ଼ ଘରେ ଥିବା ଅପେକ୍ଷା ଶାନ୍ତିରେ ଶାକାନ୍ନ ଭଲ ବୋଲି ଲେଖା ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରାର୍ଥନା କରୁ ଆମେ ସମସ୍ତେ। କାରଣ ଏବେ ଆଗକୁ ଆଗକୁ ଦେଖିବେ ପୁରା ଅଶାନ୍ତି, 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 ଅଶାନ୍ତି ବଢି ବଢି ଯିବ। ବହୁତ କଷ୍ଟ, ଚାରିଆଡେ ସମସ୍ୟା। ଏ ଉତ୍ତରାଖଣ୍ଡଟା ପୁରା ଦବି ଦବି ଯାଉଛି। କେତେ ଦିନ ଭିତରେ ପୁରା ସହରଟା ପୁରା ମାଟି ଭିତରେ ପଶି ମଧ୍ୟ ଯିବ। ସହରଟା କେତେ ହଜାରଟା ଘର ଅଛି, ସବୁ ଘର ଫାଟି ଫଡା ଫଡା ହେଇଗଲାଣି, ମାଟି ବି ଦବି ଗଲାଣି, ରାସ୍ତା ବି ଦବି ଗଲାଣି, କିଛି ନାହିଁ ସେଠି ଆଉ। ସରକାର ସବୁ ଲୁଚାଉଛି। ସେ ପର୍ବତଟାକୁ ସୁଡ଼ୁଙ୍ଗ କରିଦେଇଛନ୍ତି, ହେଲେ ପର୍ବତ ଦବ କି ନାହିଁ? ଗୋଟେ ମାନେ ଦୋହଲିବା ଜାଗାରେ, କାଦୁଅ ଭଳିଆ ଜାଗାରେ ବିଲ୍ଡିଂ ବନା, ଦବ କି ନାହିଁ? ଦବ। ସେ ଜାଗାଟା ସେମିତି ବରଫ ଜାଗାଟା ସେ। ହେଲେ ବରଫ ତ ଆରାମରେ ତଳି କରି ବହି ଯାଉଥିଲା। ଏବେ ବହି ନ ଯିବା ପାଇଁ ଡ୍ୟାମ୍ ବନେଇଦେଲେ। ଡ୍ୟାମ୍ ବନେଇଦେଲେ, ସେ ପାଣି ଜମା ହେଇଗଲା, ସେ ପାଣି ଭିତରେ ପଶିଯା। ଏବେ ସୁଡ଼ୁଙ୍ଗ ବନେଇଦେଲେ, ଏବେ ରାସ୍ତା ବନେଇଦେଲେ, ଏତେ ବଡ ବଡ ଗାଡି ଗୁଡାକ ଯାଉଛି ସେଠି, ଲୁହା ସାମାନ ଯାଉଛି। ତ ସରକାର ଚାହୁଁଛି ତାକୁ ବହୁତ ଉନ୍ନତି। ନାଇଁ, ସୁରକ୍ଷା ନାହିଁ କୋଉଠି ବି ନାହିଁ। ଅଶାନ୍ତି, ଗଣ୍ଡଗୋଳ, ଏମିତି ଗୋଟେ ସମୟରେ ଆମେ ବାସ କରୁଛୁ ପୃଥିବୀରେ। କେତେବେଳେ କି ହଣା କଟାଇ ମରବେ ଠିକଣା ନାହିଁ। ଏମିତି ଗୋଟେ ଅଶାନ୍ତ ଜଗତରେ, ଦୁନିଆ ତ ଅଶାନ୍ତି ଥିବ ଥିବ, କିନ୍ତୁ ଆମର ଘରେ ଶାନ୍ତି ଥିବା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଯୋଉ ଘରକୁ ଯିବ, ସେ ଘରେ ପ୍ରଥମରେ କହିବ କଣ ବୋଲିକରି, ଏ ଘରେ ଶାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ଏ ଗୃହରେ ଯେପରି ତାଙ୍କର ଶାନ୍ତି ଦେବେ। ଦେଖିବେ ଯୋହନ 14 ପର୍ବର ତାର 27 ପଦ ଲେଖାଯାଏ, ଯୋହନ 14 ତାର 27, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଛି। ଯୀଶୁ ଗଲାବେଳେ କଣ ବୋଲି କହୁଛନ୍ତି? ପ୍ରଭୁ, ତମେ ତ ଯାଉଛ, ମତେ କି ଶାନ୍ତି ଦେଇକି ଯିବ? ଯୀଶୁ କହିଲେ, ମୁଁ ଗଲା ବେଳକୁ ତମକୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି। ହେଲେ ମୁଇଁ ଏ ଅଶାନ୍ତି ଜଗତ ଶାନ୍ତିରେ ଥିଲି କି ନାହିଁ, ମୋର ସେ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ। କେତେ ବଢିଆ କଥା! ମାନେ ଯୀଶୁ ଦେଇଥିବା ଶାନ୍ତି ଥିବାର ଅଛି, ଜଗତ ଦେଇଥିବା ଶାନ୍ତି। ଆମେ ସେ ଗୀତ ଗାଉଛୁ, ଏହି ଜଗତ ଦେବ ନାହିଁ ତ ମନେ ସୁଖ ଶାନ୍ତି କିଛି ତ। ଏ ଜଗତ କିଛି ଦେବନି, ଶାନ୍ତି ମିଳିବନି। ଆମେ ଭାବୁଛୁ ଜାଗତିକ ବିଷୟ ମିଳେ ଶାନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଜଣେ ଲୋକ ଫୋନ କରି ସେ କହୁଥିଲେ, ଆଜ୍ଞା, ଆମର ଘରେ ଶାନ୍ତି ନାହିଁ। ଦୁଇ ଜଣ ଚାକିରି କରୁଛନ୍ତି, ଶାନ୍ତି ନାହିଁ। ବ୍ୟାଙ୍କ ବାଲାନ୍ସ ଅଛି, ଜମି ବାଡ଼ି ଅଛି, ଘର ଦ୍ୱାର ଅଛି, ଗାଡ଼ି ମନ ଅଛି, ଶାନ୍ତି ନାହିଁ। ମାଡ଼ ଗୋଳ କରୁଛନ୍ତି। ମାଡ଼ ଗୋଳ କାରଣ ସେ କିଛି ଜଣା ନାହିଁ। ଅଶାନ୍ତି ତ ଅଶାନ୍ତି ହବା। ମୁଁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ପ୍ରଥମ କଥା, ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ସ୍ଥିର ହେଇକି ରହିବା, ଆମ ଘରର ମୂଳଦୁଆ ଠିକ ହବ। ମୂଳଦୁଆ ଠିକ ହେଲା ପରେ ତାର ଘରେ ଶାନ୍ତିଟା ସ୍ଥାପିତ ହେବ। ଶାନ୍ତି ବୋଲେ କେମିତି ଆସିବ? ପବିତ୍ର ଆତ୍ମା। ପ୍ରଥମ ହେଲା ଯୀଶୁଙ୍କର କଥା ମାନିବା, ଦ୍ୱିତୀୟ ହଉଛି ପବିତ୍ର ଆତ୍ମା ରୂପରେ ମୁଦ୍ରାଙ୍କିତ ହେବା ଦରକାର। କାରଣ ଯୀଶୁ ଶାନ୍ତି ଦେଇଛନ୍ତି, ଆଉ ଶାନ୍ତି ପବିତ୍ର ଆତ୍ମାଙ୍କ ଜରିଆରେ ପ୍ରଭୁ ମୁଁ ଯାଉଛି, ମାତ୍ର ଶାନ୍ତି ତୁମକୁ ଦେଇକରି, କୋଉଠି ଶାନ୍ତି ଦେଇଗଲୁ? ନାଇଁ, ପବିତ୍ର ଆତ୍ମା ହଉଛନ୍ତି ଶାନ୍ତିର ଆତ୍ମା। ସେ ଆସିଲେ ପ୍ରେମ ଆସିବ, ଶାନ୍ତି ଆସିବ, ଆନନ୍ଦ ଆସିବ, ସୁଖ ଆସିବ। ସେ ନଥିଲେ ଆସିବ। ତ ଘରର ଆବଶ୍ୟକତା ଅଛି ଗୋଟେ ଶାନ୍ତି। ଆଉ ଶେଷରେ କହିବା ପାଇଁ ଚାହେଁ, ଆମ ଆଜିର ସମୟରେ ଘରେ କୋଉଟା ଦରକାର ଅଛି? ଶାନ୍ତି ଦରକାର ଅଛି, ମାନେ ଆନନ୍ଦ, ଟିକେ ଟିକେ ଆନନ୍ଦ, ଟିକେ ଆନନ୍ଦ ଦରକାର ଅଛି। ଆମର ମୁହଁରେ କେବେ ବି ଗୋଟେ ଆନନ୍ଦ, ଆଜି ହେଲେ ଆନନ୍ଦ ହେବି ପୁରା, ଖାଲି କହିଲେ ନାଇଁ। ଆରେ ବିଶେଷ କରି ଭାବୁ, ମୋର ପୁଅ ଝିଅକୁ ଏଟା ଦେଲେ ଖୁସି ହେବେ ପୁରା, ତାଙ୍କୁ ଦୁନିଆରେ ଆମେ ଗାଦା କରିଦେଲେ ସେମାନେ ଖୁସି। ଦରକାର ପଡ଼ିଲେ ପୁଅ ବଡ଼ କଥା କରିଦେଲ ଯେ, ସେତିକି କରିବା ପାଇଁ ଆମକୁ ଦିନ ଯାକ ଖଟିବା ପାଇଁ ପଡୁଛି, ନାଇଁ କି? ଦିନ ସାରା ପରିଶ୍ରମ କଲେ, ରାତି ଦିନ। ମାନେ ଗୋଟେ ଭାଇ କହୁଥିଲେ, ଆଜ୍ଞା, ମୋର ଦେହ ଖରାପ ଥିଲେ ମଧ୍ୟ ମତେ କାମ ଯିବାକୁ ବାଧ୍ୟ। ରାତିରେ ଜ୍ୱରରେ ହନୁହନି ଥିଲେ ମୁଁ କାମ ଯିବାକୁ ବାଧ୍ୟ। ସକାଳୁ ଉଠିବା କାହାକୁ ଇଚ୍ଛା ହେଲେ ବି ବାଧ୍ୟ ଉଠିକି ଯିବା ପାଇଁ ପଡୁଛି ଆଜ୍ଞା। ସେ କହୁଥିଲେ, ଆଜ୍ଞା, ମୁଁ ଯଦି କାମ ଯିବି ନା, ଘର ଚଳିପାରିବିନି। ଥରେ ଜଣେ ଭାଇଙ୍କୁ ମୁଁ ଦେଖିଥିଲି, ସେ ଅଟୋ ଚଲାଉଥିଲେ, ତାଙ୍କ ଦେହ ବହୁତ ଖରାପ। ବସିଛନ୍ତି। ସେ କହିଲେ, ଭାଇ, ଦେହ ଖରାପ ଅଛି, କାହିଁକି ବସିଛ? କିସ୍ କରିବା ଆଜ୍ଞା, ଆଉ ଯଦି ଅଟୋ ଚଲାଇବି ନାହିଁ, ଚିଠିରେ ବାନ୍ଧିବା ପାଇଁ ପଇସା ନାହିଁ, ସନ୍ଧ୍ୟା ନାରୀ ଅଶାନ୍ତି ହେଇଯିବ। ମୋ ସ୍ତ୍ରୀ କୁଆଡ଼ୁ କୁଆଡ଼ୁ ଋଣ ଆଣିଛି କେଜାଣି, ସୁଝୁ ନାହିଁ, କହୁନାହିଁ, କାହାକୁ ଦେଲି କଣ ବୋଲି କରି ବାଧ୍ୟ। ତାର ଦେହ ଖରାପ, ତଥାପି ସେ ଲୋକ ଭଲରେ ଅଟୋ ବି ଚଲେଇ ପାରୁନାହିଁ। ତା ଦେହରେ କେତେ କଷ୍ଟ ଏବେ ମୁଁ ଦେଖୁନାହିଁ ତାକୁ କେତେ ଦିନ ହେଲା। ଏତେ କଷ୍ଟରେ ମତେ, ମୁଁ କହିବାର ଉଦ୍ଦେଶ୍ୟ କଣ, ଆମେ ଏତେ ସମସ୍ୟା ଭିତରେ ଘେରି ରହିଛୁ। ଆମର ଘରେ ଗୋଟେ ହଉଛି ଶାନ୍ତି ଦରକାର, ଆଉ ଗୋଟେ ହଉଛି ଆନନ୍ଦ ଦରକାର। ଶାନ୍ତି କେମିତି ଆସିବ? ପ୍ରଭୁ ଆସିଲେ ଏକ ଶାନ୍ତି ଆସିବ, କାରଣ ସେ ଏକ ଶାନ୍ତି, ସେ ଏକ ଶାନ୍ତି, ପବିତ୍ର ଆତ୍ମା ଏକ ଶାନ୍ତି। ଆମର ଭିତରେ ପବିତ୍ର ଆତ୍ମା ଥିବା ଅଛି। ପବିତ୍ର ଆତ୍ମା ରହିଥିଲେ ଆମର ଭିତରେ ଗୋଟେ ଶାନ୍ତିଟା ରହିଥିବ, ଶାନ୍ତି ରହିଥିବ। ଜଣ ଘରକୁ ମୁଁ ଯାଇଥିଲି, ସେ କାନ୍ଦି କରି କହୁଥିଲେ ସେ, ଆଜ୍ଞା, ମୁଁ କେମିତି ଘର ଚଳେଇବି, ଆଗ କେତେ ସମସ୍ୟା ଅଛି, ଏବେ ଛୁଆମାନେ ସାନ ସାନ ଅଛନ୍ତି, ଏବେ କାଲିକୁ ବଡ଼ ବଡ଼ ହେବେ। ସାନ ଥିଲା ଟିକେ କଥା ମାନୁଥିଲେ, ବଡ଼ ବଡ଼ ଆହୁରି ଅବାଧ୍ୟ ହଉଛନ୍ତି। ଏକ ତ ଅବାଧ୍ୟ ହଉଛନ୍ତି, ଯଦି ତାଙ୍କର ଆବଶ୍ୟକତା ମଧ୍ୟ ବଢୁଛି, ନ ଦେଖି ତ ଶିଖୁଛନ୍ତି, ଏଇଟା ଦରକାର, ମୁଁ କେମିତି ଯୋଗାଇବି, ମୋ ରୋଜଗାର ବହୁତ କମ। ସେ ଲୋକ କହୁଥିଲା, ମୁଁ କୁଲି ଗଲେ ବୋଲେ ଦିନକୁ 200 ଟଙ୍କା ଆଣିବି, ଏମାନଙ୍କ ଡିମାଣ୍ଡ ଏକା ଦିନକୁ 500 ଟଙ୍କା ଥିବ ବୋଲେ ମୁଁ କଣ କରିବି? ପେସନ କହୁଛନ୍ତି, ତୁ କିଏଟା ମିଶା କର, ଆମକୁ ଯାଏ ନାହିଁ, ତୁ ପଇସା ଆଣିକରି ଦେବା, ତୁ ଯଦି ଦେଇପାରୁନୁ ବୋଲେ କାହିଁକି ତୁ ଆମକୁ ଜନ୍ମ କଲୁ? ସେ କାନ୍ଦୁଥିଲା, ଆଜ୍ଞା, ମୁଁ କଣ କରିବି, ମୁଁ କଣ କରିବି? ଆମେ ଆପଣ ଦେଖିବେ ବେଳେ ବେଳେ ଏ ଯୋଉ କୁଲି କାମ କରୁଛନ୍ତି, ଆମେ କାହାର ଘରେ ବିଲ୍ଡିଂରେ ଗୋଟେ ଥର ତଳି ଉପରେ ହେଲେ ଆମକୁ ଉପର ଫୁଣ୍ଡା ଟେକୁଛି, ସତ କି ନାହିଁ? ସେମାନେ ଦିନ ସାରା ସେ ଗାମଲା ଧରିକରି ଇଟା ସହିତ ଉଠୁଥିବେ, ନାଇଁ କି? ସେ ମିଶାଇଲା ସାମାନ ସହିତ ଉଠୁଥିବେ, ତଳକୁ ଯାଉଥିବେ, ଆସୁଥିବେ। କେତେ ଥର, ଥରେ ଦୁଇଥର ନାହିଁ, କେତେ ଥର ବସିଲା ବେଳକୁ ସେ ଡାକରା ଆସୁଥିବ, "ଏ କିସକୋ ଲାନ" ବୋଲିକରି। ମଝି ମଝି ସେ ଇଏ ପଳେଇ ଆସୁଥିବ। ନାଇଁ, ବହୁତ କଷ୍ଟ ସେମାନେ। ଯୋଉଟା କରିଲେ କରିବା ପାଇଁ ପଡ଼ିବ। ସେ 200 ଟଙ୍କା କମାଇବେ ବୋଲେ ଦିନ ବେଳେ ସେମାନେ ଜଳଖିଆ ବି କରିବେନି। ଆପଣ ଦେଖିଥିବେ ସେମାନଙ୍କୁ, ଘରେ ଖାଇକରି ଆସିଥିଲୁ ଆଜ୍ଞା, ନହେଲେ ସେ 10 ଟଙ୍କାର ଶୁଖିଲା ରୁଟି ଗୋଟେ କିଣିକରି ଖାଉଥିବେ। ମାନେ କହିବାଟା, ଲୋକ ଏତେ ପରିଶ୍ରମ କରୁଛନ୍ତି ବଞ୍ଚିବା ପାଇଁ। ପ୍ରଭୁ ଆମକୁ ସେ ସବୁ ହେବା ପାଇଁ ଦେଇନାହାନ୍ତି, ସେ ସବୁ ଉର୍ଦ୍ଧ୍ୱରେ ଆମକୁ ଆଶୀର୍ବାଦ କରୁଛନ୍ତି, ତଥାପି ଶାନ୍ତି ନାହିଁ। ଗୋଟେ ଅଛି ଶାନ୍ତି, ଆଉ ଗୋଟେ ଅଛି ଆନନ୍ଦ। ଆନନ୍ଦ କେମିତି ଆସିବ? ଆପଣ ଦେଖିବେ ପ୍ରେରିତ ତାର 16 ପର୍ବ, ପ୍ରେରିତ 16 ତାର 31ରୁ 34। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମର ସପରିବାର ପରିତ୍ରାଣ ପାଇବ। ଆମର ପରିବାର ପରିତ୍ରାଣ କେମିତି ପାଇବ? ଯେମିତି ସବୁବେଳେ ସମସ୍ତେ ସମସ୍ତେ ଯେମିତି ପ୍ରଭୁଠାରେ ବିଶ୍ୱାସ କରିବେ, ତେବେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କର ପ୍ରହାର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାହାଙ୍କର ସମସ୍ତ ପରିବାର ସେଇ କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ତ ପରିବାରର ଆନନ୍ଦ କେମିତି ଆସିବ? ଯେତେବେଳେ ପରିବାର ଲୋକ ପରିତ୍ରାଣ। ଚାକିରି କଲେ ଆନନ୍ଦ ଆସିବନି। ପରିବାର ପରିତ୍ରାଣ, ପରିବାର ଆନନ୍ଦ ଥିବ। ମୁଁ କହୁଥିଲି ଆପଣମାନଙ୍କୁ, ଜଣେ ପରିତ୍ରାଣ ପାଇଲେ ଜଣେ ନାଇଁ। ହେଲେ ବାପା ମା ସିନା ପାଠ ସାଠ ପଢି ନଥିଲେ, ପିଲାଠୁ କେବେ ପାଠ ସାଠ ପଢି ନାହାନ୍ତି। ପାଠ ସାଠ ନ ପଢି ମୂର୍ଖ ଭଳିଆ ସେ ଥିଲେ। ମାନେ ପାଠ ସାଠ ପଢିକି ବି ଆଉ ଅଧିକ ମୂର୍ଖ। ଏଇଟା ସବୁଠୁ ଦୁଃଖ କଥା। ତାହେଲେ ପରିତ୍ରାଣ ଦରକାର ଅଛି। ପରିତ୍ରାଣ ନ ପାଇବା ପର୍ଯ୍ୟନ୍ତ ଆନନ୍ଦ ଆସିବ ନାହିଁ। କାରଣ ପରିତ୍ରାଣ ନ ଆସିଲେ ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ନାହିଁ ବୋଲେ ଆନନ୍ଦ ନାହିଁ। ବାସ୍ତବ ଆନନ୍ଦ କେମିତି ଆସିବ? ପରିତ୍ରାଣ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟ ଘରକୁ ଗଲେ। ଜକ୍ଖୀୟ ଘର କୋଉଟା ଅଣା ଥିଲା, ସତ କି ନାହିଁ? ସେ ସମୟର ବିରାଟ ଧନୀ ଲୋକ, ପଇସା ଡେଲି ଗଦା ଗଦା, ସେ ଶିସ୍ତୁ କଲେକ୍ସନ କରିବା ଲୋକ। ତାକୁ କି ଅଣା? ଆରାଇ କିଛି ଅଭାବ ଥିବ କି? ସେ ଦେଖାଇ ହଉଥିବେ, ନାହିଁ ଆଜ୍ଞା, କିଛି ନାହିଁ, ବେଶୀ ଅସୁବିଧା ଏତେ ଏତେ। ସେମାନେ କେବେ ଦରବାର ହାତ ମାରିବେନି। ସେମାନେ ଉପରେ ଏକା ସବୁ କାମ, ସତ ନାହିଁ? ସେମାନେ ସେମିତି କାମ ତାରି ଖଜଣା ନେବା ଲୋକ, ତାର ଢେର ପଇସା ତାର, ମାତ୍ର ତାର ଘରେ ଅସଲ କଥା ପରିତ୍ରାଣ ନାହିଁ। ସବୁ ଅଛି, ପରିତ୍ରାଣ। ଆଜି ଆମର ଘରେ ବି ପରିତ୍ରାଣ ନାହିଁ। ପରିତ୍ରାଣ ଆସିଲେ ଆନନ୍ଦ ଆସିବ, ରିଏଲ ଆନନ୍ଦ ଆସିବ, ସେତେବେଳେ ବାସ୍ତବ ଆନନ୍ଦ ଆସିପାରିବ। ଆମେ ପ୍ରାର୍ଥନା କରିବା ଅଛି, ଆମର ଘରର ମୂଳଦୁଆ ମଜବୁତ ହେବା ଅଛି। ଆଉ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେଲେ ଆମ ଘରର ମୂଳଦୁଆ ମଜବୁତ ହେବ। ଆଉ ଦ୍ୱିତୀୟ ବିଷୟ, ଆମର ଘରେ ଶାନ୍ତି ଦରକାର ଅଛି। ଶାନ୍ତି କେମିତି ଆସିବ? ଯୀଶୁ ଆସିଲେ। ଆନନ୍ଦ କେମିତି ଆସିବ? ଅତ୍ୟନ୍ତ ଆନନ୍ଦ ଲେଖାଯାଉଛି। ଆନନ୍ଦ କେମିତି ଆସିବ? ଆନନ୍ଦ ପରିତ୍ରାଣ ଆସିଲେ ଏକା ଆନନ୍ଦ, ନହେଲେ ଆନନ୍ଦ ଆସିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଆମେ ଯୋଉ ଦେଖୁଛୁ, ଯେତେବେଳେ ଗୋଟେ ପଦ ଦେଖିବେ, ଲୂକ ତାର 15 ପର୍ବ, ଲୂକ 15 ପର୍ବ ତାର 7 ପଦ।
ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଆନନ୍ଦ କେମିତି ହେବ ସ୍ୱର୍ଗରେ? ସ୍ୱର୍ଗରେ ଆନନ୍ଦ ହବ ଯେତେବେଳେ ଜଣେ ପାପୀ ମନ ଫେରିବ। ଆହୁରି କିଛି ନାହିଁ। ଆନନ୍ଦ ହେବାର ଆଉ ଅନ୍ୟ ଉପାୟ ନାହିଁ। ଯେତେବେଳେ ଜଣେ ଲୋକ ପରିତ୍ରାଣ ପାଇବ ନାଇଁ କି, ତେବେ ଆନନ୍ଦ ଆସିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆରେ ଆନନ୍ଦ ଆଜିର ସମୟରେ ପାଇବାର ଉପାୟ ଆଉ କିଛି ନାହିଁ, ଯେତେବେଳେ ଜଣେ ମନ ପ୍ରେରଣ କରୁଛି। ଏବେ ଆମର ପିଲାମାନେ +2 ପଢିଲେ, କାଲିକେ ବିଏ ପଢିବେ, ଅଧିକ କାଲିକେ ଚାକିରି କରିବେ। ପ୍ରଭୁ ନଥିଲେ କି ଆନନ୍ଦ ନାଇଁ କି? କାଲିକି ବିଜନେସ୍ କଲେ, ବିଜନେସ୍ ପଇସା ବଢେଇଲେ, ଆହୁରି ଜମି ବାଡ଼ି କଲେ। କାଲି ଆମେ ଯାଇଥିଲୁ ଗୋଟେ ଜାଗାରେ, ମିଟିଂ ହଉଥିଲା ଯୋଉ ଜାଗାରେ କାଲି, ହଁ, କାଲି ମିଟିଂ ଯାହା ହଉଥିଲା।
ପରଦିନ। ତ ସେଇ ଜାଗାରେ ଏତେ ବଡ ଜାଗା ଅଛି, ଆପଣ ଆଖି ପାଇବନି। ଆମେ ତ ଗୋଟେ 40 ବାଇ 60 ଘେନି ମାଲିକ ବୋଲି ଭାବୁଛୁ, ନାଇଁ? ସେଠି 40 ବାଇ 60 ତାର ହଜାରଟା ବାହାରିବ ସେଠି। ଏଇ ମୁଣ୍ଡରୁ ସେ ମୁଣ୍ଡ ଆଖି ପାଇବନି। ସେ ପର୍ବତ ତଳ ସବୁ ଜାଗା ତା ହେଲା। ଗୋଟେ ବୋଲି ପୁଅ, ବାପା ଅର୍ଜିତ ଦେଇଥିଲା। ସେ ଅର୍ଜୁ କେ ପର୍ଜୁ ହେଲା। ଜମି ଗୁଡାକ ଗୁଡେଇ ବିକିଲାଣି, ହେଲା, ଗୁଡେଇ ବିକିଲାଣି। ତାପରେ ପେଟ୍ରୋଲ ପମ୍ପ ଗୋଟେ ବନେଇଛି ସେ ପଇସାରେ, ପେଟ୍ରୋଲ ପମ୍ପ ବନେଇଛି, ବିରାଟ ବିଲ୍ଡିଂ ବନେଇଛି। କହୁଥିଲେ, ଆଜ୍ଞା, ସେ ପାଣି ପିଉନାହିଁ ଆଜ୍ଞା।
କଣ ପିଉଛି?
ହେଲା, ସେ ଖାଲି ପାଣି ପିଇବାଟା ମୁଇଁ ଦେଖିନି। ସେ ଘର କାମ ଚାଲିଛି, ସେ ଘର କାମ ସରିବ କି ନାହିଁ ଜଣା ନାହିଁ। ତାକୁ କିଛିଟା ଅଣା ଅଛି। ଏବେ ସେଠି ମାନେ ରେଟ୍ ବୋଲେ ରେଟ୍ ଜାଗା ଛୁଇଁ ହେବନି, କୋଟି କୋଟି ଟଙ୍କାର ଜାଗା ସେଠି। ତାକୁ କି ଅଭାବ ଅଛି? ପରିବାର କାର ଆନନ୍ଦ ନାହିଁ, ନା ସ୍ତ୍ରୀର ଆନନ୍ଦ, ନା ପରିବାର କାର ଆନନ୍ଦ, କାହାର ଆନନ୍ଦ ନାହିଁ। ଆଗ ପଛ କିଛି ନାହିଁ। ତାର ଆଗରେ ଏତେ ଜମି ପଡିଛି। ମୁଁ କହିବା ପାଇଁ ଚାହେଁ, ଘରେ ଆନନ୍ଦ ସେତେବେଳେ ଆସିବ ଯେତେବେଳେ ପରିତ୍ରାଣ ଆସିବ। ସ୍ୱର୍ଗରେ ଆନନ୍ଦ ସେତେବେଳେ ହେବ, ପରିତ୍ରାଣ ଆସିବ। ଆମେ ଏଠି ଚାକିରି ବାକିରି ଘର ଦ୍ୱାର କଲେ ସ୍ୱର୍ଗରେ ଆନନ୍ଦ ଆସିବ। କେତେ କେତେ ପ୍ରପର୍ଟି କରିବି କି ଲାଭ? ସବୁ ତ ଚାଲିପାରୁଛି। ଆଉ ଏବେ ଏଇ ଦିନ ମାନଙ୍କ ଦେଖୁଛୁ, ଆକ୍ସିଡେଣ୍ଟ ହେବାଟା ଶସ୍ତା ହେଇଗଲା। ସେଦିନ ଆମର ସେ ମିଟିଂ ଆଟେଣ୍ଡ କରିବା ଜଣେ ଭାଇ ଯାଉଥିଲେ, ତାଙ୍କୁ ଢୁକାଇ ଦେଇକି ସେ ଡ୍ରାଇଭର ଫୋନ କରୁଛି, ଦୁଇ ଲୋକ ମରିଗଲେ ବୋଲି। କାରଣ ସେ ଯୋଉ ରେଟ୍ରେ ଢୁକେଇଛି, ସେଠି ବଞ୍ଚିବାଟା କେ ନାହିଁ। ପୁରା ତ ମରେ ସେ ଗାଡି ଚେପ ଚେପା ହେଇଯାଇଛି, ଉଲି କରି ଦୌଡ଼ି ଯାଇ ସେ ମାଲିକକୁ ଫୋନ କରୁଛି, ଆଜ୍ଞା, ଢୁକାଇ ଦେଲି, ଦୁଇ ଲୋକ ମରିଗଲେ ବୋଲି। ପ୍ରଭୁଙ୍କ ଦୁଇ ଜଣ ପ୍ରଭୁଙ୍କ ଦାସ ଥିଲେ, ଦୁଇ ଜଣ ପାଷ୍ଟର ଥିଲେ ବୋଲି ବଞ୍ଚିକରି ବାହାରିଛନ୍ତି, କିଛି ହେଇନାହିଁ, ଗାଡି ଚେପ ଚେପା ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ, କୋଉଠି ଆନନ୍ଦ ନାହିଁ, ଯେତିକି ପ୍ରପର୍ଟିରେ ଆନନ୍ଦ ଅଛି। ତ ତିନିଟା ବିଷୟ ଆଜି ମୁଁ ଆପଣମାନଙ୍କୁ କହିଲି। ଗୋଟେ ବିଷୟ ଅଛି, ଆମର ଘର ଟଳମଳ ହେବ ନାହିଁ ଯଦି ଆମର ଘରର ଆମେ ବାକ୍ୟକୁ ପ୍ରାଧାନ୍ୟ ଦେବୁ। ଆଉ ବିଶେଷ କରି ପିଲାମାନଙ୍କ କଥା ପଡିନାହିଁ, କଥା ପଡିଛି ବାପାର କଥା, ବାପାର କଥା। ନୋହ ପ୍ରଭୁଙ୍କର ବାଟରେ ଚାଲିଲା, ନୋହର ପରିବାର ରକ୍ଷା ପାଇଲା। ଲୋଟ ପ୍ରଭୁଙ୍କର ପଛରେ ଚାଲିଲା, ତାର ପରିବାର ରକ୍ଷା ପାଇଲା। ସେ ଜେଲର ପ୍ରଭୁଙ୍କ ବାଟରେ ଆସିଲା, ତାର ପରିବାର ପରିତ୍ରାଣ ପାଇଲା। ଯୋଖିୟ ପ୍ରଭୁର ପାଖରେ ଆସିଲା, ତାର ଘର ପରିତ୍ରାଣ ତ ଘରର ମୁରବୀ ମୁଖ୍ୟ।
ଆସିଲା।
ପ୍ରଭୁ ହିସାବ କାହାକୁ ମାଗିବେ? ମୁରବୀକୁ। ସେ ସ୍ତ୍ରୀ ଭୁଲ କଲେ ବି ସେ ସ୍ତ୍ରୀକୁ ପଚାରିବେନି, କାହାକୁ ପଚାରିବେ? ସ୍ୱାମୀକୁ ପଚାରିବେ। ଫଳ କିଏ ଆଣିଲା? ହବା ଆଣିଲେ। ଆଗେ କିଏ ଖାଇଲା? ସେ ଖାଇଲା। ପଛେ ସିନା ଏ ଖାଇଲା। ହଁ। ପ୍ରଭୁ ପଚାରୁଛନ୍ତି, ଆଦମ, ତୁମେ କୋଉଠି ଅଛି ବୋଲି। ତାହେଲେ କହ, ଏ ହବା, ତୁଇ କୋଉଠି ଅଛି? ବାହାର ଦେଖି ବାହାର। ତାକେ ନାଇଁ, କଥା ନାଇଁ, ଆକୁ ପଚାର, ତମେ କୋଉଠି ଅଛ? ଆଦମ, ତୁମେ କାହିଁକି ଖାଇଲ? ହଁ, ପ୍ରଭୁ ତାକୁ ପଚାରିବେ, ହେଲା, ତାକୁ ପଚାରିବେ। ମାନେ ଆଜିର ସମୟରେ ଆବଶ୍ୟକ ଅଛି, ମୁଁ ଭାବୁଛି ଯେ ବାପା ମାନେ ଆଣ୍ଠୁରେ ଆସିବାଟା। ମା ମାନେ ତ ଆଣ୍ଠୁରେ ଆସିଗଲେଣି, ବାପା ମାନେ ଆଣ୍ଠୁରେ। କେବେ କେବେ କାମକୁ ବନ୍ଦ କରିଦେବା। ଯୋଉଦିନ ବେଶୀ କାମ ନାହିଁ, ସିଧା ଗାଡି ଲକ୍ କର, ଘରେ ଆସି ଆଣ୍ଠି ହେବା, ଆଉ କିଛି ଦରକାର ନାହିଁ।
ନାଇଁ, sure.
ସ୍ୱାମୀ ସ୍ତ୍ରୀ ଗୋଟେ ବିଷୟ କରିବ, ଯୋଉଦିନ କାମ ନାହିଁ, ମୋବାଇଲକୁ କାମ ତ ନାହିଁ, ମୋବାଇଲକୁ ସୁଇଚ ଅଫ୍ କରିଦବ। ପରେ କେତେବେଳେ କଲ୍ ଆଇବ, ଦୁନିଆ ତ ଭାସିଯିବ ନାହିଁ। ଦୁନିଆ ଆମର ଇଟା ଯଦି ବିକ୍ରି ନହେଲେ କାହାର ଘେନି ନେବ? ମୋର ଇଟା ତ କୁଇଁ ମିଳିଯିବ ନାହିଁ ନା, ମୋର ଇଟା ପରେ ବି ଆମେ ବିକ୍ରି କରିପାରିବୁ। ଆମର ବିଜନେସ୍ ସେମିତି ନାହିଁ ଯେ ଆମର ବିଜନେସ୍ ନଷ୍ଟ ହବ। ଏ ଝୋକି ଖାଇବା ଲୋକର ଇଟା ନଷ୍ଟ ହବ। ଯଦି ଅଳ୍ପ ପଢେଇଥିବ, ବତରି କରି ଯିବ ତାଟା। ଯଦି ଆମେ ଭଲ କରି ପଢେଇଛୁ ବୋଲି କହିଲେ ନଷ୍ଟ ହେବାର ଚାନ୍ସ ନାହିଁ। ଆଉ ଯେତେ ଲେଟ୍ ହଉଥିବ, ସେତେ ରେଟ୍ ହଉଥିବ ଏ ବେପାରରେ। ସେ ସବୁଠୁ ବଡ କଥା ନାଇଁ କି? ଆମେ ଜଗି ପାରୁନୁ ନାଇଁ କି? ଇଟା ବେପାରୀ ମାନେ ଜଗି ପାରୁନାହାନ୍ତି, ବର୍ଷା ଆସିବା ପୂର୍ବରୁ ବିକି ଦଉଛନ୍ତି। କାହିଁ ସେ ଝାମେଲା, ଗାଡି ପଶିବା ଝାମେଲା ବୋଲି କରି। କିନ୍ତୁ ଯେତେ ରେଟ୍ ଲେଟ୍ ହେଲେ ସେତେ ରେଟ୍ ହଉଥିବ। ତ ଆମର କିଛି ଅସୁବିଧା ନାହିଁ, ଯେବେ କାମ ନାହିଁ। ମୋର ବି ବେଳେ ବେଳେ ମିନିଷ୍ଟ୍ରି ନଥିବ ବୋଲି ବାଇବେଲ ଖୋଲି ବସିବା କଥା। କିଛି କାମ ନଥିଲେ ଡୁଲ ଦେବା କଥା, ବେକାର କାମରେ ନାହିଁ। ଏବେ ଆମ ଶୋଇବା ଟାଇମ ଗୋଟେ କାମ ହେଇଗଲା, କାରଣ ସପ୍ତାହ ଯାକ ତ ଶୋଉନୁ, ମାସ ଯାକ ଶୋଉନୁ, ଗୋଟେ ଶୋଇବା ଟାଇମ ସେ ଗୋଟେ ପ୍ରାର୍ଥନା କଲୁ, ବାଇବେଲ ପଢିଲୁ, ଶୋଇଥିଲୁ, ଆତ୍ମାରେ ପୂର୍ଣ୍ଣ ଶୋଇଦେବା କଥା, ପ୍ରଭୁରେ ଶୋଇଥିବା କଥା। ମୋର କହିବାର ଉଦ୍ଦେଶ୍ୟ ଯେ ଆମର ଘର ରକ୍ଷା ପାଇବ ଘରର ମୁରବୀ ଦ୍ୱାରା। ସେଥିପାଇଁ ଯିହୋଶୂୟ ସେଦିନ କହୁଛନ୍ତି, ତାର ପୁଅ କି ତାର ଝିଅ କି ତାର ପରିବାର ଲୋକ ଝିଅ ସବୁ କରୁ, ମୁଁ ଆରି ମୋର ପରିଜନ ପ୍ରଭୁଙ୍କ ସେବା କଲେ କର, ନହେଲେ ନାହିଁ। ପ୍ରଭୁ ଘରର ମୁରବୀ ପଚାର, ମୁରବୀ ଦେଇଦେବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆବଶ୍ୟକ ଅଛି ପରିବାରକୁ ବଞ୍ଚାଇବା ପାଇଁ ହେଲେ ପିତା। ଦେଖନ୍ତୁ, ବାଇବଲରେ ସେଟା କୁହାଯାଇଛି। ଏଫିସୀୟ ତାର 6 ପଦ ଦେଖିବେ, ତାର 4 ପଦ, ଏଫିସୀୟ 6:4ରେ ହେ ପିତାମାନେ ବୋଲି ଲେଖାଯାଇଛି, ହେ ମାତା ମାନେ ବୋଲି ଲେଖା ହେଇନି। ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ। ବାପା ବାପାକୁ ଟିକେ ବିରକ୍ତ, ଆଜିକାଲି ପିଲାମାନେ ବିରକ୍ତ କରୁଛନ୍ତି, ଉଲ୍ଟାଟା ହେଇଗଲାନି। ଲେଖାଯାଉଛି, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ। କଣ କର? ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ। ପ୍ରଭୁଙ୍କ ଶିକ୍ଷା ଆଉ ଚେତନା। ଆମେ ଶିକ୍ଷା ଦେଇ ନ ପାରିଲେ ଶିକ୍ଷା ଦେବାକୁ ଲୋକ ଡାକବାର ଅଛି। କିନ୍ତୁ ଆଜିକାଲି ଏମିତି ଚାଲାକି ପିଲାମାନେ, ବାଟେ ପାଠ ଏଇବାଟେ ପଢୁଥିଲେ, ସେମାନେ ସେବାଟେ ବାହାରି ପଳାଉଛନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଇଆଡ଼େ ପ୍ରଭୁଙ୍କ ଦାସ ଆଇଲା ବେଳକୁ ସେ ସିଆଡ଼େ ବାହାରି କରି ପଳାଇଥାଉଛି। ଏଠି ଟିକେ ଗୋଟେ କଲ୍ ଆସୁଛି, ଅମୁକ ଆସୁଛି ବୋଲିକରି ମୁଁ ଗୁଡ଼େଇ ଘର ମାନଙ୍କୁ ଦେଖୁଛି। ଶୈତାନ ଚାହୁଁନାହିଁ ଏମାନେ କେମିତି ମିଶା ବସନ୍ତୁ ବୋଲି। ନ ବସିଲେ କେମିତି ପରିବର୍ତ୍ତନ ହେବେ? ଯଦି ବସିବ ନାହିଁ, କେମିତି ପରିବର୍ତ୍ତନ ହେବ? ରହିବାର ଅଛି। ସେ କୁମ୍ଭକାର ହସ୍ତରେ ଥିଲେ ତ ସେ ତାକୁ ଗଠନ କରିବ। ସେ ଶୈତାନ ଚାହୁଁନାହିଁ ବସିବାଟା। ଏବଂ ଅନେକ ଘରେ ବି ମୁଁ ଯାଏ, ମିଟିଂ ଚାଲିଥିବ, ସେ ଘର ଲୋକ ରନ୍ଧା ବାଟେ ବାଟ ଲାଗି ପଡୁଥିବେ, ବସିବେ ନାହିଁ। ବାକି ଲୋକ ଶୁଣିକି ଯିବେ, ସେମାନେ ଶୁଣିବେ। ଘରେ ପ୍ରାର୍ଥନା ସଭା ରଖିଲେ, ଘରେ ରନ୍ଧାବଢ଼ା କଲେ, 10ଟା 5ଟା ଆସିଲେ, ଜମା ହେଲେ, ସେମାନଙ୍କୁ ଖାଇବାକୁ ଦେଲେ, ସେମାନଙ୍କୁ ପଇସା ମିଶା ଦେଲେ। ୟା ଦ୍ୱାରା କଣ ହଉଛି? ସେମାନଙ୍କ ଆର୍ଥିକ ସ୍ଥିତି ପରିବର୍ତ୍ତନ ହଉଛି, ମାତ୍ର ଆତ୍ମିକ ସ୍ଥିତି ପରିବର୍ତ୍ତନ ହଉନି। କାରଣ ଆମେ ପ୍ରଭୁଙ୍କ ଦାସମାନଙ୍କୁ ଖାଇବାକୁ ଦେଲୁ, ପ୍ରଭୁ ଉଦ୍ଧାରୀ ହେବେ ନାହିଁ। ଆମେ ପ୍ରଭୁଙ୍କ ଦାସମାନଙ୍କୁ ପଇସା ଦେଲୁ, ପ୍ରଭୁ ଉଦ୍ଧାରୀ ହେବେ ନାହିଁ। ତ ପ୍ରଭୁ ଆଶୀର୍ବାଦ କରି ଚାଲୁଛନ୍ତି, କିନ୍ତୁ ମୂଳ ସମସ୍ୟା ରହିଥାଉଛି। ସତ ନା? ଆମେ ଚିନ୍ତା କରି ଦେଖିବା, ଆମେ ଯୋଉ ମୂଳ ସମସ୍ୟାଟା ରହିଛି, କିନ୍ତୁ ବଳକାଟା ଚେଞ୍ଜ ହଉଛି, ଆର୍ଥିକ ସ୍ଥିତି ଚେଞ୍ଜ ହଉଛି। ଥରେ ଜଣେ ଭାଇକୁ କହିଲେ, ଦଶମାଂଶ ଦେବାର ବେଳ କୋଉଠି ଲେଖା ହେଇଛି ଦେବାର? ଦେଲା ନାହିଁ, କୋକିଆ ଖାଇ ବସିଛି ସେ। ମୋର କହିବାଟା କଣ? ଆମେ ପ୍ରଭୁଙ୍କର ପାଇଁ ଦେବା ପାଇଁ କୁଣ୍ଠାବୋଧ କରିବାର ନାହିଁ। ତ ଏଇଟା ଦେବା ଦ୍ୱାରା କଣ ହବ? ଆମର ଆର୍ଥିକ ସ୍ଥିତିଟା ପରିବର୍ତ୍ତନ ହେବ। ଆତିଥ୍ୟ ସତ୍କାର କଲେ ଆମର ଘରେ ଆଶୀର୍ବାଦ ଆସିବ। କିନ୍ତୁ ଆମର ଘର ଯଦି ବାସ୍ତବରେ ଉଦ୍ଧାର ପାଇବାର ଅଛି, ବାକ୍ୟ ଆସିବାର ଅଛି। ବାକ୍ୟ ହିଁ ଘରକୁ ମଜବୁତ କରିବ, ପରିତ୍ରାଣ ହିଁ ଘରେ ଆନନ୍ଦ ନେଇକି ଆସିବ। ତ ଆପଣଙ୍କର ଏ 2023 ମସିହାରେ ସ୍ୱାମୀ ସ୍ତ୍ରୀ ଭାବରେ ଗୋଟେ ପ୍ରାର୍ଥନା, ପ୍ରଭୁ, ମୋର ପରିବାର ରକ୍ଷା ପାଇବ। ଆଉ କିଛି ଆଖିରେ ଲୁହ ଥିବା ଅଛି। ପଚାରିବେ, ପଇସା ନାହିଁ କି? ନାଇଁ, ସେଟା ପାଇଁ ମୁଁ କାନ୍ଦୁ ନାହିଁ। ଏଇଟା ପଢେଇନୁ କି? ସେଟା ପାଇଁ ମୁଁ କାନ୍ଦୁ ନାହିଁ। କିସ୍ ପାଇଁ କାନ୍ଦୁଛୁ? ଆମର କାନ୍ଦବାଟା ପ୍ରଭୁ ଜାଣୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମର କ୍ରନ୍ଦନ ସେଇଟା। ପ୍ରଭୁ ଏ ପରିବାରକୁ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ତିନିଟା ବିଷୟ ଖାଲି କହିବି। ଗୋଟେ ବିଷୟ ଘରର ମୂଳଦୁଆ। ଘରର ମୂଳଦୁଆ କଣ? ବାକ୍ୟ ଆଧାରିତ ଜୀବନ। ଆଜି ଆମେ ଛୋଟ ବାକ୍ୟ ବି ଯାହା ପାଇଲୁ, ତାକୁ ମାନିଦେବାର ଅଛି, ତାକୁ ଆରେ ଏଭଏଡ କରିବାନି। ଏବେ ଡକ୍ଟର କହିବ କି ନାହିଁ, ଡକ୍ଟର ଯୋଉଟା କଲେ ମାନି ଦଉଛୁ କି ନାହିଁ? ସାଙ୍ଗରେ ଏଇଟା ସକାଳ ଖାଇବ, ଏଇଟା ସନ୍ଧ୍ୟା ଖାଇବ, ଏଇଟା 3ଟା ବେଳେ ଖାଇବ ବୋଲି ବି ଆଲାରାମ ଦେଇକି 3ଟା ବେଳେ ଖାଉଛୁ। 4 ଘଣ୍ଟାକୁ ଥରେ ଏଇଟା ବଟିକା ଖାଉଥିବ, 4 ଘଣ୍ଟା ଥରେ ଖାଉଛୁ ନାଇଁ? ଆସନ୍ତା ବୁଧବାର ବୋଲେ ବୁଧବାର ଯାଉଛୁ। ଆହୁରି ଟିକଟ କରି ଆସୁଛୁ, ଟିକଟ କରି ଆସିଲା ପରେ ବି ଆମେ ଦିନ ଯାକ ସେଠି ବସିବା ପାଇଁ ପଡୁଛି। କେତେ ସମୟ ସେ କହୁଛି, ଏଠି ବ୍ଲଡ ଟେଷ୍ଟ ପାଇଁ ଯାଅ, ସେଠି ଯାଅ, ରିପୋର୍ଟ ଆଣ, 4ଟା ଆଣ, 5ଟା ଆଣ। ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମେ କେତେ ଚିନ୍ତା କରୁଛୁ, ଆମର ଆତ୍ମିକ ଜୀବନ ପାଇଁ ଆମେ କେତେ ଆହୁରି ଅଧିକ ଚିନ୍ତା କରିବା। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଆମର ଘରର ମୂଳଦୁଆ ହେଉଛି ଈଶ୍ୱରଙ୍କ କଥା ମାନିବା। ଘରର ଶାନ୍ତି ଅଛି, ପ୍ରଭୁଙ୍କ ଦାସମାନେ ଆସିବାର ଅଛି, ଆଉ ଯୀଶୁ ମଧ୍ୟ ଆମ ଘରେ ଆସିବାର ଅଛି। ଆଉ ଘରର ଆନନ୍ଦ କେମିତି ଆସିବ? ଘରେ ଆନନ୍ଦ ଆସିବ ଯେତେବେଳେ ପରିତ୍ରାଣ ଆସିବ, ଆମ ପିଲାମାନେ ପରିତ୍ରାଣ ପାଇବେ, ମହା ଆନନ୍ଦ ଆସିବ। ପ୍ରଭୁ ଅନୁଗ୍ରହ କରନ୍ତୁ। ସପରିବାର ସହିତ ଆମେ ପ୍ରଭୁରେ ଆନନ୍ଦ କରିବା ଅଛି। ଶୈତାନ ସବୁବେଳେ ଗୋଟେ ବିଷୟ ମୁଁ ମାର୍କ କରୁଛି, ସେ କେମିତି ଭାବରେ ଆମର କ୍ଷତି କରିବା ପାଇଁ ଚାହୁଁଥିବ। ଯୋଉ ଲୋକ ଲାଷ୍ଟ ଯାଏଁ ନଥିବ, ତାକୁ ଧରି ଦେଇଥିବ ସେ। ଏବେ ଦେଖିବ, ଏ କୁକୁଡ଼ା ଛୁଆ ଆମର ଦୌଡ଼ି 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 ଯାଇକରି ମାର ଡେଣା ତଳେ ପଳେଇବେ। ଯୋଉଟା ଖେଟି ନଥିବ, ତାକୁ ଆଉ ଧରିକରି ତାକୁ ଧରିଦବ ସେ। ହେଲା ତ, ଯେ ଆସିବା ପାଇଁ ବିଳମ୍ବ କରୁଥିବ, ତାକୁ ସେ ଧରିଦବ ସେ। ପ୍ରଭୁ ଅନୁଗ୍ରହ କରନ୍ତୁ।
ଥରେ ଆମେ ଆମ ଚଢ଼ିବାକୁ ଯାଇଥିଲୁ, ଦେଉଳପଣ୍ଡା ଭିତରେ ଆମ ଚଢ଼ିବାକୁ ଯାଇଛୁ, ପଳେଇଛୁ ସବୁ ଗୋଟେ ଗଦା ଲୋକ। ଏ ଚତୁର୍ମାନେ ଡେଇଁ ଡେଇଁ ପଳେଇଦେଲେ ସବୁ। ମୁଁ ବି ପଳେଇଲି। ଲାଷ୍ଟ ପଟେ ଧରା ପଡିଯାଇଛି। ସେ ଧରା ପଡିଛି ତାକୁ ଛଡା ପଡିଛି କି ନାହିଁ? ସେ କହୁଛି, ସବୁକୁ ଡାକି ଆଣିବୁ ବୋଲେ ଆଗ ତତେ ଛାଡ଼ିବି। ସେ ସାଇଲା ସବୁ ଘର ଦେଖା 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 ବୁଲୁଛି, ବୁଲି ବୁଲି ବୁଲି। ଯିଏ ଧରା ପଡିବ ତାକୁ ଦେଇକରି ଆଗା ହଇରାଣଟା ଶୈତାନ କରିବ। ତ ଯିଏ ଧରା ପଡିବ ନାହିଁ, କେତେ ଧରା ପଡିବ ନାହିଁ, ଡେଣା ତଳେ ଆସିବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ପରିବାର ପ୍ରାର୍ଥନା କରିବା ଅଛି। ଆମେ ଆସିଛୁ ବି ପ୍ରାର୍ଥନା କରିବା ପାଇଁ। ପ୍ରଭୁ ଗୁଡ଼ିଏ ବିଷୟରେ ପରିବର୍ତ୍ତନ ଆଣୁଛନ୍ତି। ଆଗାମୀ ସମୟରେ ପ୍ରଭୁ ଆଣିବେ। ଆମର ଅଶ୍ରୁ ବେକାର ଯିବ ନାହିଁ, ଆମର କ୍ରନ୍ଦନ ବେକାର ଯିବ ନାହିଁ, ଆମର ଲୋତକ ମଧ୍ୟ ବେକାର ଯିବ ନାହିଁ। ପ୍ରଭୁଙ୍କର ଉପସ୍ଥିତିରେ ଯଦି ଆମେ କାନ୍ଦିଛୁ, ଅଶ୍ରୁ ବହାଇଛୁ, କେବେ ଯିବ ନାହିଁ। ଲେଖା ଅଛି କଣ? ପିତାମାନଙ୍କୁ କଣ କରିବ ନାହିଁ, ପ୍ରଭୁଙ୍କ ଶିକ୍ଷାରେ ସେମାନଙ୍କୁ ଶିକ୍ଷିତ କରିବେ। ଆଇବର ଜୀବନ କଥା ଦେଖିବେ ଗୋଟେ କଥା। ପିଲାମାନେ ତ ବାହାରେ ବୁଲାବୁଲି କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଆଇବ କଣ କରୁଥିଲା ଦେଖନ୍ତୁ। ଆଇବ ତାର 1 ପର୍ବ, ସୁନ୍ଦର ପଦଟା ଲେଖାଯାଉଛି। ଆମେ ଖାଲି ଆଇବଙ୍କ ବିଷୟରେ ଚିନ୍ତା କରୁଛୁ, କିନ୍ତୁ ଆଇବଙ୍କ ଜୀବନର ସେ ଗୋଟେ କଥାଟା ସୁନ୍ଦର ଭାବରେ ଲେଖାଯାଉଛି। 1 ପର୍ବ ଦେଖିବେ, ତାର 1 ପର୍ବ 5 ପଦ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆଇବ ସେମାନଙ୍କୁ ଡକାଇ ପବିତ୍ର କଲା। ଅତି ପ୍ରଭାତରୁ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମ ବଳି ଉତ୍ସର୍ଗ କଲା। ଆଇବ କହିଲା, ହୋଇପାରେ କରିଥିବେ ବୋଲିବାଟା ନାହିଁ, ହୋଇପାରେ ଆମର ପୁତ୍ର କନ୍ୟା ମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏ ରୂପ ଆଇବ ସର୍ବଦା କଲା। ମାନେ ରାତିରେ ଶୋଇଲା ବେଳକୁ, ପ୍ରଭୁ, ମୋର ପୁଅ, ମୋ ଝିଅ ପ୍ରଭୁ କଣ ଭୁଲ କରିଦେଇଥିବେ, କ୍ଷମା କର। ଯେତେବେଳେ ସେମାନେ ରିଏଲାଇଜ ନ କରିବା ଯାଏଁ, ଗୋଟେ ଘରର ପୂଜାରୀ କିଏ? ବାପା। ନାଇଁ, ଘରର ମୁଖ୍ୟ ଲୋକ କିଏ? ସେ ମୁଖ୍ୟ ଲୋକ ସିଏ। ତ ପ୍ରାର୍ଥନାର ପ୍ରଭୁ ସେଇଟା ରହିବାର ଅଛି। ଆଇବ ସେଇଟା କରୁଥିଲା। ପିଲାମାନେ ଭୁଲ କଲେ ବୋଲି ଲେଖା ହେଇନି, କିନ୍ତୁ ଆଇବ ଭାବିଲା ହେଇପାରେ ମୋର ପିଲାମାନେ ଭୁଲ କରିଥିବେ। ସେଥିପାଇଁ ସେ କଣ କଲା? ପ୍ରତିଦିନ ନିୟମିତ ଭାବରେ ସେମାନଙ୍କ ପାଇଁ ସେ କଣ କରୁଥିଲା? ଏମିତି ପ୍ରାର୍ଥନା ସେ କରୁଥିଲା, ବଳି ଉତ୍ସର୍ଗ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନେ ମଧ୍ୟ ସେଇଭଳି ଭାବରେ ଆମ ପରିବାରକୁ ପ୍ରଭୁରେ ତୋଳି କରି ରଖିବାର ଅଛି। ପ୍ରଭୁ ନିଶ୍ଚୟ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କରିବେ। ଆଉ ତାଙ୍କର ପାଖରେ ଅସାଧ୍ୟ ବୋଲି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମର ହାତରେ ପିଲା ରହୁନାହାନ୍ତି, ପ୍ରଭୁଙ୍କ ହାତରେ ଦେଇଦେଲେ। ଆମେ ଯଦି କହିବୁ, ପ୍ରଭୁ, ମୁଁ ସମ୍ଭାଳି ପାରୁନାହିଁ, ବେଳେବେଳେ ଆମେ କଣ କରିବୁ? କାରଣ ଜିନିଷ ନିଜେ ରଖିପାରିବୁ ନାହିଁ। ନାଇଁ, କାହାକୁ ଏଠି ସୁନା ତମର ଲକେରରେ ରଖିଥ, ଏ ପଇସା ଟିକେ ରଖିଥ, ଏ ପାସବୁକ୍ ଟିକେ ରଖିଥ, ଏ ଡକୁମେଣ୍ଟ ଟିକେ ରଖିଥ, କାରଣ ମୁଁ ସମ୍ଭାଳି ପାରୁନାହିଁ, ମୁଁ ଦୁର୍ବଳ। କିନ୍ତୁ ଯେ ସମ୍ଭାଳି ପାରିବେ ତାଙ୍କ ହାତରେ। ଆମେ ଗାଉଛୁ, ସମ୍ଭାଳ ପ୍ରଭୁଜୀ, ସମ୍ଭାଳ ପ୍ରଭୁ, ଆପଣ ସମ୍ଭାଳ। ଏ ଦୁନିଆର ଝଡ଼ଝଞ୍ଜା ମଧ୍ୟରେ ଆପଣ ସମ୍ଭାଳ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେବେଳେ ଦେଖିବେ, ଆମେ ଦୀପ ଗୋଟେ ନେଇକି ଯାଉଥିବୁ, ଲିଭା ପରେ ଆସୁଥିବ, ଆମେ ତାକୁ କଣ କରୁଛୁ? ପ୍ରୋଟେକ୍ଟ କରି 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 ସେଇଟା ଆକା। କେତେବେଳେ କଣ ହବ ଆମେ ଜାଣିନାହୁଁ ଜଗତରେ। ଆମର ସେଇଟା ରହିବା ଦରକାର, କାରଣ ଆମେ ଏ ପ୍ରକାର ଏକ କଦର୍ଯ୍ୟ ସମୟରେ ରହୁଛୁ, ତାର କିଛି ହିସାବ ନାହିଁ। ପାପ ଚାରିଆଡ଼େ, ମନ୍ଦତା ଚାରିଆଡ଼େ। ସେଦିନ ଗୋଟେ ମିଟିଂ ଯାଇଥିଲି, ଗୋଟେ ପୁଅଟା ପିଇ ଦେଇଛି, ପୁଅଟା ପିଇ ଦେଇଛି। ରିଲିଫ ଷ୍ଟେଜରେ ଆସିଲା, ମୋତେ ନମସ୍କାର କଲା, ପ୍ରଣାମ କଲା। ଆମେ କହୁଛି, ଆଜ୍ଞା, ମୁଁ ପାରୁନାହିଁ, ମୁଁ ଛାଡ଼ିବା ପାଇଁ ଚାହୁଁଛି, ଟିକେ ପ୍ରାର୍ଥନା କରିଦିଅ। ଛାଡ଼ିଦେ ବାପା, ଆଜିଠୁ ଛାଡ଼ିଦେବି ଆଜ୍ଞା, ନହେଲେ ପିଇବି ନାହିଁ, ମୋ ପାଇଁ ଖାଲି ପ୍ରାର୍ଥନା କର। ମାନେ ପିଲାମାନେ ଯେ ଜାଣି ଜାଣି ଭୁଲ କରୁଛନ୍ତି ସେଇଟା ନାହିଁ, ସେମାନେ ଅଭ୍ୟାସ ହେଇଯାଇଛନ୍ତି, ଏଡିକ୍ଟେଡ ହେଇଯାଇଛନ୍ତି। ସେଟା ନ କଲେ ହଉନାହିଁ, ନ ଗଲେ ହଉନାହିଁ। ମାନେ ବେଳେ ବେଳେ ଏମିତି ଗୁନ୍ଥା ହେଇଯାଇଥିବ, ସେ ଗୁନ୍ଥାରୁ ବାହାରିବାଟା ମଧ୍ୟ କଷ୍ଟ ହେଇଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ବି ସେମିତି ସାଙ୍ଗମାନଙ୍କ ସହିତ ଥିଲି। ମାନେ କୋଉ ରାତି 12ଟା ବେଳେ ବିଶା ହେବାର, 12ଟା ଅଧେ ମିଶା ଖରାପ କାମ ନାହିଁ, ବୁଲୁଥିବା କୁକୁର ପରା ଛକରେ ବସିଥିବା, ଗୋଟେ ଜଳଖିଆ ଖାଇବାର, ବୁଲି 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 ଥିବା। ସେଟା ସେତେବେଳେ ଲୋକେଶ୍ୱର ମେନ୍ ରୋଡ ଥିଲା, ସେ ଆମର ଗାର୍ଲସ ହାଇ ସ୍କୁଲ ସାମ୍ନା ଥିଲା। ସେଠି ଯାଇକି ଜଳଖିଆ କରିବା, ତାପରେ ଏ ସାହି, ସେ ସାହି, ସେ ସାହି ସାଙ୍ଗସାଥିକୁ ଛାଡ଼ା ଛୁଡ଼ି ବୁଲି ବୁଲୁ ଚାଲି ଚାଲି ବେଳେ କୁକୁର ବୁଲବାଟ, ସେ ଇଏ ପଠାନ ସାହି ଯିବା ସାଙ୍ଗକୁ ଛାଡ଼ିବା ପାଇଁ, ତାପରେ ସେ ଇଏ ପ୍ରସାର ପଟେ କାହାକୁ ଛାଡ଼ିବାକୁ ଯିବା, ତାପରେ ଏଇ ବାଟେ କାହାକୁ ଛାଡ଼ିବାକୁ ଯିବା।
ତାପରେ ସେଠି କାହାକୁ ଏମିତି ବୁଲି ବୁଲି ସେ ଛାଡ଼ିବା ଖାଇବ, ମୁଇଁ ତାକୁ ଛାଡ଼ିବାକୁ ଯିବି। ଏମିତି କେତେଥର ପୋଲିସ ଧରିକି ଥାନାରେ ବସେଇଥିଲି। ବହି ଦୁଇଟା ଥର ଦେଇଥିବ, ମାତ୍ର ହାତ ଦୁଇଟା ବହି ଥିବ, ପଢିବାକୁ ଯାଉଛି ବୋଲା ଭଳିଆ ପଢାପଢି ନାହିଁ, ଦୁଇଟା ବହି ଥିବ, ନେବ ଥାନାରେ ବସାଇବ। ଏମିତି ଅଭ୍ୟାସ ହେଇଗଲାଣି ବସିବା। ତାପରେ ସେ ଗାଡ଼ି ଆଣି ବୁଲେଇ ଦଉଥିବେ ଆରି ଆରି କିଦରି କିଦରି କରି, ଅଭ୍ୟାସ ଆସୁଥିବେ। କିନ୍ତୁ ଧୀରେ ଧୀରେ ପ୍ରଭୁ ସେଠୁ ବାହାର କଲେ। କେହି ତ କଣ ପ୍ରାର୍ଥନା କରିବାର ଅଛି, କେହି ତ କଣ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ପ୍ରତିଟି ବିଷୟ ଗୁଡାକ ଆମ ଲାଇଫରେ ପରିବର୍ତ୍ତନ ଆସିବ। ତ ତିନିଟା ବିଷୟ, ଆମର ଘର ମୂଳଦୁଆ ବାକ୍ୟକୁ ମାନିଲେ ମଜବୁତ ହେଇକି ଥିବ, ଆମର ଘରେ ଶାନ୍ତି ଆସିବ ପ୍ରଭୁ ଆସିବା ଦ୍ୱାରା, ଆମର ଘରେ ଆନନ୍ଦ ଆସିବ ପରିତ୍ରାଣ ଆସିବା ଦ୍ୱାରା। ପ୍ରଭୁ ଏ ପରିବାରକୁ ଏଭଳି ଭାବରେ ମଜବୁତ କରନ୍ତୁ, ତାଙ୍କୁ ଶାନ୍ତି ଦିଅନ୍ତୁ, ଆଉ ପ୍ରଭୁ ଏ ପରିବାରକୁ ଗୋଟେ ବାସ୍ତବ ଆନନ୍ଦ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। କାରଣ ସପରିବାରରେ ପ୍ରଭୁଙ୍କର ସେବା କରିବା ଠାରୁ ଆନନ୍ଦର ବିଷୟ ଦୁନିଆରେ କିଛି ମଧ୍ୟ କିଛି ବି କିଛି ବି। ଜଣଙ୍କ ଘରକୁ ମୁଁ ଯାଇଥିଲି, ସେ କହୁଥିଲେ, ଆଜ୍ଞା, ମୋର ପିଲାମାନେ ମୋତେ କମାଇ କରି ଆଣି ଦିଅନ୍ତୁ ବୋଲି ମୁଁ ଇଚ୍ଛା କରୁନି। ମୁଇଁ ତ କମାଇ କରି ଆଣିଛି, ମୁଇଁ ଖାଇପାରିବି ନା, କମାଇ ଆଣି ଦିଅନ୍ତୁ ବୋଲି ମୋର ଇଚ୍ଛା ନାହିଁ। ମାତ୍ର ପିଲାମାନେ ପ୍ରଭୁରେ ଥାଆନ୍ତୁ। ସେମାନେ ଯେ କମାଇ ଆଣିଦେଲେ ମୁଇଁ ଖୁସି ନାହିଁ। ମୁଁ ସେମାନଙ୍କୁ ପାଠ ପଢ଼ାଉଛି, ଶିକ୍ଷିତ କରାଉଛି ସେମାନଙ୍କ ପାଇଁ, କିନ୍ତୁ ମୋର ଇଚ୍ଛା ସେମାନେ ପ୍ରଭୁରେ ଥାଆନ୍ତୁ। ଆଜ୍ଞା, ମୋର ପିଲାମାନେ କେବେ ବାଇବଲ ବି ପଢ଼ନ୍ତି ନାହିଁ, କେବେ ଚର୍ଚ୍ଚ ବି ଯାଉନାହାନ୍ତି ଆଜ୍ଞା, ସେଇଟା ଆଜ୍ଞା ମୋର ଦୁଃଖ। ସେମାନେ ଭୁଲ କାମ କରୁନାହାନ୍ତି, ଅବାଧ୍ୟ ହଉନାହାନ୍ତି, ମାତ୍ର ପ୍ରାର୍ଥନା ଆସୁନାହାନ୍ତି, ବାଇବଲ ପଢୁନାହାନ୍ତି। ସେଟା ସେ କହୁଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ମଝିରେ ଗୋଟେ ବୁଢ଼ୀ ମାଟା ସେ କାନ୍ଦି କାନ୍ଦି ଫୋନ କରିଥିଲେ, ଆରେ କହୁଥିଲେ, ବାବୁ, ମୁଇଁ ମରବା ପୂର୍ବରୁ ମୋର ନାତିମାନଙ୍କ ପରିବର୍ତ୍ତନ ଦେଖିପାରିବି କି? ଦୁଇଟା ତାଙ୍କ ନାତୁଣୀ ଆଉ ଦୁଇଟା ନାତି ପାଠ ସାଠ ପଢିଛନ୍ତି, ଦୁଇଟା ଖଣ୍ଡେ MA ପଢୁଛନ୍ତି, LLB କରୁଛି, ଆଉ ଗୋଟେ ପିଲା ଏବେ ଦିଲ୍ଲୀରେ ପଢୁଛି। ମାତ୍ର କିଏ ବି ପରିତ୍ରାଣ ପାଇନାହାନ୍ତି, କିଏ ବି ବାପ୍ତିସ୍ମ ନେଇନାହାନ୍ତି। ସେ ବୁଢୀ ମା କହୁଛନ୍ତି, ଆଜ୍ଞା, ମୁଁ ମରିବା ପୂର୍ବରୁ ଦେଖିବି। କେତେ ମାନେ ଭାବି ଦେଖନ୍ତୁ ମନର ଦୁଃଖ। ପିଲାମାନେ ପାଠ ପଢିଲା ବେଳେ ଖୁସି ହେବା କଥା ନାଇଁ? କିଛି ଅଭାବ ନାହିଁ ତାଙ୍କର, କିଛି ଅଭାବ ନାହିଁ। ତାଙ୍କର ବାପା ଜଣେ ବଡ ଇଞ୍ଜିନିୟର, ମା ଜଣେ ଲେକ୍ଚରର। ଭାବି ଦେଖନ୍ତୁ, ଦୁଇ ଲୋକର ଦରମା ଆଗା କେତେ। ବଡ ସହରରେ ତାଙ୍କର ଘର ଅଛି, କିନ୍ତୁ ପିଲାମାନେ ପ୍ରଭୁରେ ନାହାନ୍ତି। ମାନେ ଏଇଟା ହଉଛି ଆତ୍ମିକ ଲୋକର ଦୁଃଖ। ସାଂସାରିକ ଲୋକ କିଛି କାମ କରୁନାହାନ୍ତି, କମାଇ ଆଣୁନାହାନ୍ତି, କେବେ ଆଣିବି ବେଲେ, ଏଇଟା ସାଂସାରିକ ଲୋକ। ଆତ୍ମିକ ଲୋକ କଣ? ତମେ କିଛି କମାଇ ଆଣିବା ଦରକାର ନାହିଁ, ତମେ ଘରେ ବସି ଖାଅ, ତମେ ଆମକୁ କମାଇବା ଦରକାର, ପରିତ୍ରାଣ। ତମର ବାପାର ଦାୟିତ୍ୱ ଭାବରେ ଆଜି ମୋ ଭାଇକୁ କହିବା ପାଇଁ ଚାହେଁ, ପ୍ରାର୍ଥନା ରହିବାର ଅଛି, ଆହୁରି କିଛି ନାହିଁ। ମନର କଥା କାହା କହିହେବ ନାହିଁ। ଭଉଣୀ ବି ସମୟ ପାଇଲେ ସେ ଯଥେଷ୍ଟ ପ୍ରାର୍ଥନା କରେ, ତାଙ୍କର ପ୍ରାର୍ଥନା ଦ୍ୱାରା ଗୋଟିଏ ପରିବର୍ତ୍ତନ ଆସିଛି। ଆଉ ଏଇ ବର୍ଷ ତାର ଫଳ ମଧ୍ୟ ପ୍ରଭୁ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା ପାଇଁ ଚାହେଁ। Hallelujah. Yes, Lord. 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 ଘରର ମୂଳ ଆବଶ୍ୟକତା ପଇସା ନାହିଁ। ଘରର ମୂଳ ଆବଶ୍ୟକତା ଜାଗତିକ ଧନ ସମ୍ପତ୍ତି ନାହିଁ। ମୂଳ ବିଷୟ ଶାନ୍ତି। ଆଜି ଅନେକ ପରିବାରରେ ଶାନ୍ତି ନାହିଁ, ଅନେକ ପରିବାରରେ ଶାନ୍ତି ନାହିଁ। କାହାକୁ କହିବୁ? ଅଜାଗା ଘା ଦେଖି ହଉନାହିଁ କି ଦେଖେଇ ହଉନାହିଁ, ଶାନ୍ତି ନାହିଁ। ହାଲେଲୁୟା। ବାସ୍ତବ ଆନନ୍ଦ ମଧ୍ୟ ନାହିଁ। ବାସ୍ତବ ଆନନ୍ଦ କାହିଁକି ନାହିଁ? ବାସ୍ତବ ପରିବର୍ତ୍ତନ ନାହିଁ। ବାସ୍ତବ ପରିବର୍ତ୍ତନ ଆସିଲେ, ହାଲେଲୁୟା, ଅନେକ ପରିବାର ଅସମାନ ଜୁଆଳି ପରା ହେଇଯାଇଛି। Hallelujah, hallelujah. ଆମେ ଶାନ୍ତିରେ ରହିବା ପାଇଁ ଚାହିଁଲେ କି ଶାନ୍ତିରେ ରହିବା ପାଇଁ ଚାହୁଁନା। ଆମେ ଆନନ୍ଦ ରହିବା ପାଇଁ ଚାହିଁଲେ ସେମାନେ ଆନନ୍ଦିତ ହେବା ପାଇଁ ଚାହୁଁନା। ଆଜି ଘରର ମୂଳଦୁଆ ଟଳମଳ ହେଲା ପରା ଲାଗୁଛି। ଆମେ ବାକ୍ୟକୁ ମାନିକରି ଚାଲିଲେ ଆମର ଘରର ମୂଳଦୁଆ ମଜବୁତ ହେଇଯିବ। Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଓ ରାଜା, ହାଲେଲୁୟା।
ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ଓ ରାଜା, ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, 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 ଦୟା କର ରାଜା। ଏ ପରିବାରକୁ ଆପଣ ହସ୍ତ ରଖୁଛୁ ରାଜା। ପ୍ରଭୁ, ଏ ପରିବାରର ସକଳ ବିଷୟ ଆପଣ ଜାଣନ୍ତି। ପ୍ରଭୁ, ମୋର ଭାଇଙ୍କ ପାଇଁ, ମୋର ଭଉଣୀଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରଭୁ, ଆମେ ନିୟମିତ ଆସିଛୁ, ଆମେ ଗୋଟେ ପରିବର୍ତ୍ତନ, ଗୋଟେ ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛୁ। ପ୍ରଭୁ, ଏସବୁର ବାସ୍ତବ ପରିବର୍ତ୍ତନ ଦେଖିବା ପାଇଁ ସାହାଯ୍ୟ କର। ପ୍ରଭୁ, ଘରର ମୂଳଦୁଆକୁ ମଜବୁତ କର, ବାକ୍ୟ ଆଧାରିତ ଜୀବନ କାଟିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ଆପଣଙ୍କ ଦାସ ମାନେ ମିଳିତ ଭାବରେ ଶାନ୍ତିକୁ ଉଚ୍ଚାରଣ କରୁଛୁ। ଆପଣଙ୍କର ଶାନ୍ତି, ଆପଣଙ୍କର ଶାନ୍ତି, ଆପଣଙ୍କର ଶାନ୍ତି ଏଇ ଘରେ ରହୁ ରାଜା। Hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଓ ପ୍ରଭୁ, ମୋର ପ୍ରିୟ ଭଉଣୀ କେତେ ଯେ କାନ୍ଦୁଛନ୍ତି, କେତେ ଅଶ୍ରୁ ବହାଉଛନ୍ତି, କେତେ କେତେ ବ୍ୟତିବ୍ୟସ୍ତ। ଭାଇ ମଧ୍ୟ ପ୍ରଭୁ କାମରେ ଗଲେ ବ୍ୟସ୍ତ, ଘରେ ଆସିଲେ ବ୍ୟସ୍ତ। ପ୍ରଭୁ, ଅନେକ ବିଷୟ ପ୍ରଭୁ ସେମାନେ ଭାଙ୍ଗି ଦଉଛି। ପ୍ରାର୍ଥନା କରୁଛି ପ୍ରଭୁ, ଏ ପରିବାର ରକ୍ଷା କର, ଏ ପରିବାର ଯତ୍ନ ନିଅ ପ୍ରଭୁ। ପରିବାର ସକଳ ବିଷୟ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। କୋଉ ବିଷୟରେ ବ୍ୟସ୍ତ ହେବା ପାଇଁ ଦିଅ ନାହିଁ ରାଜା। ଦୟା କର ରାଜା। ପିଲାମାନଙ୍କୁ ଧର ବୋଲି ପ୍ରାର୍ଥନା କରୁଛି। ପିଲାମାନଙ୍କୁ ଧର ପ୍ରଭୁ, ପରିବର୍ତ୍ତନ କର ରାଜା, ପରିବର୍ତ୍ତନ କର ରାଜା। Hallelujah, hallelujah, hallelujah. ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଭାଇକୁ ପ୍ରଭୁ ଆଣ୍ଠୁର ଜୀବନ ଦିଅ, ସବୁବେଳେ ଆଣ୍ଠୁରେ ରହିବା ପାଇଁ, ପ୍ରାର୍ଥନା ରହିବା ପାଇଁ, ଦିନ ରାତି ସମୟ ପାଇଲେ ଆଣ୍ଠୁରେ ରହିବା ପାଇଁ ସାହାଯ୍ୟ କର। ଯେପରି ଏଇ ବର୍ଷ ଗୋଟେ ବିଶେଷ ପରିବର୍ତ୍ତନ, ଏଇ ବର୍ଷ ଗୋଟେ ବିଶେଷ ଆଶୀର୍ବାଦ, ଏ ବର୍ଷ ଗୋଟେ ବିଶେଷ ସମାଧାନ ସେ ଦେଖିପାରିବେ ପ୍ରକାର ଅନୁଭବ। ଦୟା କର ପ୍ରଭୁ, ଦୟା କର ପ୍ରଭୁ। ତିନି ଝିଅଙ୍କର ପରିବାର ପାଇଁ ପ୍ରାର୍ଥନା କର, ଦୟା କର ପ୍ରଭୁ। ପ୍ରଭୁ ଦୟା କର, ସୁସ୍ମିତାର ପରିବାର ସହିତ ପରମେଶ୍ୱର ପ୍ରଭୁ, ତା ଜୀବନରେ ପ୍ରଭୁ ଓ ଆପଣଙ୍କ ଦୟା ହେଉ ରାଜା। ହାଲେଲୁୟା। ଦୁଇ ଝିଅଙ୍କ ଜୀବନରେ ବି ଆପଣଙ୍କ ଦୟା ରଖୁ ବୋଲି ପ୍ରାର୍ଥନା କରୁଛି। ପଲ୍ଲବୀର ସହିତ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଛୋଟ ଝିଅର ବି ସଙ୍ଗରେ ରୁହ। ଏ ତିନି ଝିଅଙ୍କ ପରିବାରକୁ ଦୟା କର, ଅନୁଗ୍ରହ କର, ଅନୁଗ୍ରହ କର ରାଜା। ହାଲେଲୁୟା। ଦି ପୁଅଙ୍କର ଜୀବନରେ ମଧ୍ୟ ଅନୁଗ୍ରହ କର। ବୈଶୀ ଭାଇଙ୍କର ବାହାରେ ଯିବା ଆସିବା ସମୟ ସାହାଯ୍ୟ କର ପିତା। ତାଙ୍କ କର୍ମମୟ ଜୀବନ ଅନୁଗ୍ରହ କର। କଳାବତୀ ଭଉଣୀକୁ ପ୍ରଭୁ ଆହୁରି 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 ପ୍ରଭୁ ଆତ୍ମାରେ ପରିପୂର୍ଣ୍ଣ କର, ବାକ୍ୟରେ ପରିପୂର୍ଣ୍ଣ କର ଓ ଆଣ୍ଠୁକୁ ମଜବୁତ କର ବୋଲି ପ୍ରାର୍ଥନା କରୁଛି। ଦୟାକରି ସାହାଯ୍ୟ କର। Hallelujah, hallelujah, hallelujah. Subhash ଭାଇଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ତାଙ୍କ ପରିବାରକୁ ଦୟା କର, ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା। ଆପଣ ତାଙ୍କର ବାପା ଅଟନ୍ତି, ଆପଣ ତାଙ୍କର ମା ଅଟନ୍ତି, ଆପଣ ତାଙ୍କର ସହିତ ପରମେଶ୍ୱର ପ୍ରଭୁ। ଓ ମନର ସବୁ କଥା ଆପଣ ଜାଣନ୍ତି ପ୍ରଭୁ। ତାଙ୍କ ଆଶୀର୍ବାଦ କର, ତାଙ୍କ ପରିବାର ଯତ୍ନ ନିଅ, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆଶୀର୍ବାଦ କର, ଦି ଛୁଆଙ୍କର ଯତ୍ନ ନିଅ ପ୍ରଭୁ। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ କରୁଣା ତାଙ୍କର ସହିତ ରହୁ ରାଜା। ହାଲେଲୁୟା। ପ୍ରଭୁ, ଆପଣଙ୍କ ଦାସଙ୍କ ପରିବାର ପାଇଁ ପ୍ରାର୍ଥନା କରେ ପ୍ରଭୁ। ଶିଖା ଆଜ୍ଞାକୁ ଆହୁରି ଆଶୀର୍ବାଦ କର, ଆହୁରି ବର୍ଦ୍ଧିଷ୍ଣୁ କର, ଆହୁରି ଅଭିଷେକ କର, ଆତ୍ମିକ ଦାନ ବରଦାନ ପରିପୂର୍ଣ୍ଣ କର ରାଜା। ବଢେଇ ନିଅ ପ୍ରଭୁ, ତାଙ୍କ ଦୁଇ ଛୁଆଙ୍କର ଯତ୍ନ ନିଅ ପ୍ରଭୁ। ଘର କାମ ବି ଚାଲିଛି, ତା ସମ୍ପନ୍ନ ହେବା ପାଇଁ ସାହାଯ୍ୟ କର। ମନ୍ଦିର ଗୃହ ପ୍ରତିଷ୍ଠା ହେବା ପାଇଁ ବି ସାହାଯ୍ୟ କର। ସବୁ ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। କୌଣସି ବିଷୟରେ ବିଚଳିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ଦୟାକରି ବଢେଇ ନିଅ, ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ।
ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର ବାପା।
Lord.
ସଦା ପ୍ରଭୁ, ଜୀବନ୍ତ ପରମେଶ୍ୱର ରାଜା, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ଓ ପ୍ରଭୁ, ଏ ସୁନ୍ଦର ସହଭାଗିତା ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ଦାସଙ୍କୁ ତୁମେ ଆଣିଲ, ତୁମର ଦାସ ଦାସୀଙ୍କୁ ପ୍ରଭୁ। ଓ ପ୍ରଭୁ, ଏ ସୁନ୍ଦର ସହଭାଗିତା ତୁମେ ପ୍ରଦାନ କଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଯୋଉ ସମସ୍ତ ଆମେ ବାକ୍ୟ ଶୁଣିଲୁ ପ୍ରଭୁ, ପରିତ୍ରାଣ, ଆନନ୍ଦ, ଶାନ୍ତି ଏ ବିଷୟରେ ପ୍ରଭୁ ତୁମେ ଗୌରବନୀୟ। ଏ ପରିବାରରେ ତୁମର ପରିତ୍ରାଣ ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର। ତୁମର ଶାନ୍ତି ଆନନ୍ଦ ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପ୍ରଭୁ। ଦୟାକରି ଆଜିର ବାକ୍ୟ ପ୍ରମାଣ ଓ ଏ ପରିବାର ମୁଖ୍ୟ ଭଦ୍ରା ବାବୁ, କଳାବତୀ ମା ପ୍ରଭୁ, ସେମାନେ ଆଣ୍ଠୁରେ ଆସିବେ, ଆଣ୍ଠୁରେ ଛିଡ଼ା ହେବେ ଓ ଆଣ୍ଠୁ ଭାଙ୍ଗିବେ ପ୍ରଭୁ। ତୁମେ ଦୟା କର ପ୍ରଭୁ। ଏ ପରିବାରର ସମସ୍ତ ପୁଅ ଝିଅମାନଙ୍କର ଉଦ୍ଧାର ଆସୁ ପ୍ରଭୁ ଦୟା କର। ସେମାନଙ୍କର ବେପାର ବିଜନେସ୍ ଓ ପ୍ରଭୁ, ତସୁ ବିଜନେସ୍, ଇଟା ବିଜନେସ୍, ସମସ୍ତ ବିଷୟରେ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ ଦୟା କର। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା ପ୍ରଭୁ, ତାଙ୍କର ଦୁଇ ପୁଅଙ୍କୁ ତୁମେ ପରିବର୍ତ୍ତନ କର, ସତ୍ୟକୁ ଜାଣି ତୁମ ରାସ୍ତାରେ ଚାଲିବେ ପ୍ରଭୁ। ତୁମେ ଦୟା କର। ସୁସ୍ମିତା ପରିବାରରେ କାର୍ଯ୍ୟ କର।
ପାଲବୀ ପରିବାରରେ କାର୍ଯ୍ୟ କର, ନିହାରିକା ପରିବାରରେ କାର୍ଯ୍ୟ କର ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ବୋତ୍ରା ବାବୁର ନାତି ନାତୁଣୀ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଏ ଗ୍ରାମକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କର ପ୍ରଭୁ, ଦୟା କର। ଏ ଗ୍ରାମରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି ଯୀଶୁଙ୍କ ନାମରେ ବିଲୁପ୍ତ ହଉ ପରମେଶ୍ୱର ରାଜା। ହାଲେଲୁୟା। ସମସ୍ତ ମଦ୍ୟପାନର ଆତ୍ମା, ବ୍ୟଭିଚାର ଆତ୍ମାକୁ ଆମେ ଯୀଶୁଙ୍କ ନାମରେ ପାଦରେ ଦଳନ କରୁଛୁ।
Amen.
ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଲୋକମାନଙ୍କର ଜୀବନ ପରିବର୍ତ୍ତନ। ଧନ୍ୟବାଦ ପରମେଶ୍ୱର ବାପା। ତୁମ ଦାସ ଦାସୀଙ୍କୁ ମଧ୍ୟ ତୁମ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ଆହୁରି ବିଭିନ୍ନ ସ୍ଥାନ ମାନଙ୍କରେ ସେମାନଙ୍କୁ ବ୍ୟବହାର କର, ତୁମେ ସାହାଯ୍ୟ କର, ସୁରକ୍ଷା ଦିଅ, ବାହାରେ ଯିବାରେ ଭିତରେ ଆସିବାରେ ସୁରକ୍ଷା ସାହାଯ୍ୟ କର ପ୍ରଭୁ, ଦୟା କର। ଲୁନା ଭାଇଙ୍କୁ ମଧ୍ୟ ତୁମ ଅନୁଗ୍ରହ କର, ସାହାଯ୍ୟ କର। ମୋ ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ତୁମର ଆଗମନ ବିଳମ୍ବ ହେଲେ ଆହୁରି ଆମେ ଏହି ପ୍ରକାର ଭାବରେ ମିଳିତ ଭାବରେ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରି ତୁମର ଗୌରବ କରିବୁ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମେ ଆଶୀର୍ବାଦ କର। ନିଶ୍ଚୟ ପ୍ରଭୁ, ଆମ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।